ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ହରି ବୋଲ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ମାଧବ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ମାଧବ ବୋଲ ଜୟ ରାଧେ। ଜୟ ଜୟ କେଶବ ବୋଲ ଜୟ ରାଧେ। ଜୟ କେ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ। ଜୟ ଗୋପାଳ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଜୟ ମା ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏଟିଭି ଚ୍ୟାନେଲ ମାଧ୍ୟମରେ ସର୍ବଶ୍ରୋତାଗଣ, ଭକ୍ତଗଣ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି। ଭଗବାନ ନିଜ ନିଜ ମାୟା ବିଷୟରେ ମା ଦେବୀ ପାର୍ବତୀଙ୍କି କହୁଥିଲେ ଯେ କି ଯେତେବେଳେ ଜଳନ୍ଧର ନିଜର ଧର୍ମ ମାର୍ଗକୁ ତ୍ୟାଗ କରିଦେଲା, ସତ୍ୟ ମାର୍ଗକୁ ତ୍ୟାଗ କରିଦେଲା, ସତ୍ୟ ଆଉ ଧର୍ମ ତାକୁ ଛାଡ଼ିଦେଲେ। ଭଗବାନ ନିଜେ କହିଲେ ଯେ କି ହେ ମହାଦେବୀ, ଯେ ଧର୍ମକୁ, ଯେ ସତ୍ୟକୁ ଶେଷ ପର୍ଯ୍ୟନ୍ତ ପାଳନ କରିଥାନ୍ତି, ଧର୍ମ ଆଉ ସତ୍ୟ ତାକୁ ଉଭୟ ରକ୍ଷା କରିଥାନ୍ତି। ଯେ ଧର୍ମକୁ ଉଲ୍ଲଙ୍ଘନ କରନ୍ତି, ସତ୍ୟକୁ ଉଲ୍ଲଙ୍ଘନ କରନ୍ତି, ସେଇ ଧର୍ମ ଆଉ ସତ୍ୟ ତାର ମୃତ୍ୟୁର କାରଣ ପାଲଟି ଯାଆନ୍ତି। ତେଣୁ ଜଳନ୍ଧର ଯେତେବେଳେ ନିଜେ ମାୟା କଲା, ଏବେ ସେ ଜାଣିନି ଯେ ମୁଁ କେତେ ମାୟାଧର ବୋଲି। ମୋ ନାଁ ହେଉଛି ମାୟାଧର, ମୋତେ ମାୟା ଦେଖିଲେ ଲାଭ କ'ଣ ଅଛି? ଆଉ ମୋର ତ ନିୟମ, ଭଗବାନ କହିଲେ ମୋର ନିୟମ ହେଉଛି ମୋତେ ଯିଏ ଯେଉଁ ଭାବନାରେ ଭଜନ କରିଥାଏ, ମୁଁ ତାକୁ ସେଇଭଳିଆ ଫଳ ଦେଇଥାଏ। ଯିଏ ମୋତେ ଦିବ୍ୟ ଭାବରେ, ଶ୍ରଦ୍ଧାଯୁକ୍ତ ଭାବରେ, ବିଶ୍ୱାସଯୋଗ୍ୟ ଭାବରେ ଭଜନ କରିଥାଏ, ମୁଁ ତାକୁ ସେଇଭଳି ଫଳ ଦେଇଥାଏ। ଯିଏ ମୋ ସହିତ କପଟତା କରେ, କପଟ ଆଚରଣ କରେ, ଦ୍ରୋହ ଆଚରଣ କରେ, ନଷ୍ଟଶୀଳ ବ୍ୟକ୍ତି, ତାକୁ ସେୟା ହିଁ ମୁଁ ଫେରେଇ ଦେଇଥାଏ। ବୋଲାନ୍ଦେ କବାର ମନୁବଂଶୀ ବୃନ୍ଦା ପାଶୋ ଯେ ଆସେ ବସେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରବେଶ ଜଳଧର ପୁରେ ମାୟା ରଚିଲେ ତାର ଠାରେ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନ କରହିତେ ବିଚାର କରି ପଞ୍ଚଭୂତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈଷ୍ଣବୀ ମାୟା ରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା
ହରି ହରି।
ଆନନ୍ଦେ ବୋଲା ହରେ ହରି କରିବେ।
ହରି। ସବୁ ପାରି।
ବୋଲାନ୍ଦେ ଏକବାର ହରି ବୋଲ। କେଡ଼େ ସୁନ୍ଦର କଥା। ଭଗବାନ ଏବେ କ'ଣ କରିଥିଲେ ନା ଜଳନ୍ଧର ଘରୁ ଯାଇକିରି ପହଞ୍ଚି ଯାଇଥିଲେ ଶିବଙ୍କ ପୁରରେ, କୈଳାସପୁରରେ। ଏକଥା ଜଳନ୍ଧର ଜାଣିପାରିଲା, କାହିଁକିନା ମାୟାରେ ଭଗବାନ ମାୟା କରିକିରି ପଳେଇ ଯାଇଥିଲେ। ଅର୍ଜୁନ ପଚାରିଥିଲା, ଭଗବାନ, ଏ ସୃଷ୍ଟିର ବଡ଼ ବିଚିତ୍ର, ଏ ସୃଷ୍ଟିରେ ଏ ମାୟାକୁ ମୁଁ କେମିତି ଜାଣିବି? ଭଗବାନ କହିଥିଲେ, ତୁ ମାୟାକୁ ଜାଣିବା ପାଇଁ ଚେଷ୍ଟା କରନି, ମାୟା ଧରଙ୍କୁ ଜାଣିବା ପାଇଁ ଚେଷ୍ଟା କର। ଯଦି ମାୟାକୁ ଧରିବା ପାଇଁ ଚାହିଁବୁ, ମାୟାର ତ କିଛି ରୂପ ନାହିଁ, ରଙ୍ଗ ନାହିଁ, ମାୟାର ବିଭିନ୍ନ ବହୁ ରୂପୀ। ମାୟା ପଛରେ ଗୋଡ଼େଇ ଗୋଡ଼େଇ ଲୋକ ମାୟାଗ୍ରସ୍ତ ହେଇଯାଉଛି। ଏବେ ଆପଣ ଦେଖିବେ, ଭଗବାନ ନିଜେ ଗୀତାରେ କହିଛନ୍ତି ଯେ କି ଯେଉଁମାନେ ଅଶାସ୍ତ୍ର ବିହିତ କର୍ମ ସବୁ କରୁଛନ୍ତି, ଘୋର ତପ ତାକୁ କହନ୍ତି, ଘୋର ତପ। କ'ଣ ସେ ତପ? ବଳି ଦେବା, ହଁ, ତନ୍ତ୍ରୋକ୍ତ କାର୍ଯ୍ୟ ସବୁ କରିବା, ଏସବୁ ଆକୁ ଭଗବାନ ଆକୁ ବହୁତ ଘୃଣା କରିଛନ୍ତି, ହେଉଛି ଘୋର ତପ। ଏଇଗୁଡ଼ିକ ସବୁ କରି ମଣିଷ କ'ଣ ଭାବୁଛି ନିଜକୁ? ଦମ୍ଭାହଙ୍କାର ସଂଯୁକ୍ତା, ମୁଁ ସବୁ କରିପାରିବି।
ନିଜେ ଭାବୁଛି ଯେ କି ମୁଁ ମହାନ ହେଇଗଲି। କୁଚ୍ର କୁଚ୍ର ସାଧନା ସବୁ, ଅତି ଘୃଣ୍ୟ ସାଧନା, ହଁ, ବେତାଳ ସାଧନା, ମଶାଣିରେ ଯାଇ ବସୁଛି, ଏସବୁ ଘୃଣ୍ୟ ସାଧନା। ଆକୁ ସବୁ କଲେ କ'ଣ ହବ ନା ଇଏ ଆତ୍ମାର ଅସଦଗତି ହବ, କାଳାନ୍ତର ପର୍ଯ୍ୟନ୍ତ ଆର ମୁକ୍ତି ନାହିଁ। ଯେଉଁମାନେ ଏସବୁ କର୍ମ ସବୁ କରୁଥାନ୍ତି, ସେମାନଙ୍କୁ ଭଗବାନଙ୍କ ପାଖ ସମ୍ପୂର୍ଣ୍ଣ ସବୁଦିନ ପାଇଁ ବନ୍ଦ ହେଇଯାଇଥାଏ, ସମ୍ପୂର୍ଣ୍ଣ ବନ୍ଦ। ଆତ୍ମାର ଅହିତ ସେମାନେ କରନ୍ତି। ମରିଲା ପରେ ସେମାନେ ପ୍ରେତ ଯୋନି ପ୍ରାପ୍ତ ହେଇଥାନ୍ତି। ବର୍ତ୍ତମାନ ଭଗବାନ ନିଜେ କହିଛନ୍ତି, ଭୂତାନି ଯାନ୍ତି ଭୂତେ ଜିଓ। ଯେ ଭୂତମାନଙ୍କୁ ପୂଜା କରେ ସେ ପରିଶେଷରେ ନିଜେ ହିଁ ଭୂତ ବନିଯାଏ।
ହରି ବୋଲ।
ମୃତ୍ୟୁ ଗଲା ବେଳକୁ କ'ଣ ହବ ନା ସେ ପ୍ରେତମାନେ ହିଁ ଆସିବେ ତାକୁ ନବା ପାଇଁ, ଭଗବାନ ଆସିବେନି କି ତାଙ୍କର ଦୂତମାନେ ଆସିବେନି କିମ୍ବା ପୁଣ୍ୟ ଆତ୍ମା ମାନେ କେହି ଆସିବେ ନାହିଁ। ତେଣୁ ଭଗବାନ ଆକୁ ବହୁତ କ'ଣ କରିଛନ୍ତି ନା ବାରଣ କରିଛନ୍ତି ଏସବୁ କର୍ମରୁ ବିରତ ରହିବା ପାଇଁ, ସତ୍ୟକୁ ଅନୁଧାବନ କରିବା ପାଇଁ। ସତ୍ୟ ହେଉଛି ସର୍ବୋପରି। ସତ୍ୟକୁ ଯେ ତ୍ୟାଗ କରିଦେଲା, ସତ୍ୟ ତାକୁ ତ୍ୟାଗ କରିଦେଲା। ସତ୍ୟକୁ ଯେ ଧାରଣ କଲା, ସତ୍ୟ ମୃତ୍ୟୁ ପର୍ଯ୍ୟନ୍ତ ରହେ।
ହରି ବୋଲ।
ଦେଖନ୍ତୁ, ରାଜା ସତ୍ୟବ୍ରତଙ୍କର କଥା ଅଛି, କିପରି ସତ୍ୟକୁ ପାଳନ କଲେ ବ୍ୟକ୍ତିକୁ ସତ୍ୟ କିପରି ତାକୁ ଉପଯୁକ୍ତ ସୁରକ୍ଷା ଦେଇଥାଏ। ରାଜା ସତ୍ୟବ୍ରତ ଦିନେ ଦୁଆର ମୁହଁରେ ବସିଥିଲେ। କୋଉଠି ବସିଥିଲେ? ନିଜ ଘରର ଦ୍ୱାର ମୁହଁରେ ବସିଥିଲେ। ଦେଖିଲେ ଘର ଭିତରୁ ଏକ ସୁନ୍ଦର ପୁରୁଷଟିଏ ବାହାରିକିରି ଚାଲି ଯାଉଛି। ଯେତେବେଳେ ଚାଲି ଯାଉଛନ୍ତି, ପଚାରିଲେ, ତୁମେ କିଏ? ନା, ମୁଁ ଯଶ। ତୁମେ କାହିଁକି ଯାଉଛ? ନା, କିଛି ଦିନ ପୂର୍ବରୁ, ହଁ ନା, ପ୍ରଥମେ ଜଣେ ସୁନ୍ଦରୀ ମା ଜଣେ ଘରୁ ବାହାରି ଯାଉଛନ୍ତି। ହେଲେ କାହିଁକି ଯାଉଛ? ନା, ଅନେକ ଦିନ ହେଲାଣି ତୋ ଘରେ ମୁଁ ରହିଲିଣି, ତତେ ବହୁତ ଧନ ସମ୍ପଦ ସୁଖ ସମୃଦ୍ଧି ଦେଇଛି, ବର୍ତ୍ତମାନ ତୋର ମୋର ସମୟ ହେଇଗଲା, ମୁଁ ଏଥର ତୋ ଘରୁ ଚାଲି ଯିବି। ରାଜା ସତ୍ୟବ୍ରତ ତିଳେ ହିଁ ବିଚଳିତ ହେଲେନି। କହିଲେ, ଠିକ ଅଛି ମା, ଯଦି ଆପଣଙ୍କ ଇଚ୍ଛା ନାହିଁ ମୋ ଘରେ ରହିବାର, ତାହେଲେ ଆପଣ ଚାଲି ଯାଇ ପାରନ୍ତି। ମା ଚାଲିଗଲେ। ଯେମିତି ମା ଚାଲି ଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ସୁନ୍ଦର ପୁରୁଷ ମଧ୍ୟ ଘର ଭିତରୁ ବାହାରି ଚାଲିଯିବାକୁ ଲାଗିଲେ। ଏବେ ସତ୍ୟବ୍ରତ ପ୍ରଣାମ କରି ପଚାରିଲେ, ହେ ସୁନ୍ଦର ପୁରୁଷ, ତୁମେ କିଏ ଅଟ? ସିଏ କହିଲେ, ମୁଁ ହେଉଛି ଦାନ। କ'ଣ କହିଲେ? ମୁଁ ହେଉଛି ଦାନ। ନା, ତୁମେ କାହିଁ ଯାଉଛ? ନା, ଲକ୍ଷ୍ମୀ ଯେତେବେଳେ ପଳେଇଗଲେ ଆଉ ତ ଧନ ନାହିଁ, ଆଉ ତୁ ଦବୁ କ'ଣ? ତେଣୁ ମୁଁ ତୋ ପଛେ ଦାନଟା ମୁଁ ଚାଲି ଗଲି। ତାପରେ କିଛି ସମୟ ଅପେକ୍ଷା କରିଛନ୍ତି, ଆଉ ଜଣେ ସୁନ୍ଦର ବ୍ୟକ୍ତି ଘର ଭିତରୁ ବାହାରି ଚାଲିଯିବାକୁ ଲାଗିଲେ। ପଚାରିଲେ, ତୁମେ କିଏ? ନା, ମୁଁ ଯଶ। ଯେଉଁମାନେ ଦାନ କରନ୍ତି ସେମାନଙ୍କର ଯଶ ବିବର୍ଦ୍ଧମାନ ହୁଏ। ଯେଉଁମାନେ କିଛି କାହାକୁ ନ ଦିଅନ୍ତି ତାଙ୍କ ଯଶ କେମିତି ରହିବ? ତେଣୁ ସେ ଯଶ କ'ଣ କଲେ ନା ସିଏ ବି ଚାଲିଗଲେ। ଯେତେବେଳେ ଯଶ ଚାଲିଗଲେ, ସର୍ବଶେଷ ବ୍ୟକ୍ତିଟି ହେଉଛନ୍ତି ସତ୍ୟ।
ହରି।
ସବୁଠାରୁ ଶୁଭ୍ର ବସ୍ତ୍ର ପରିଧାନ କରିଥିବା ଜଣେ ମହାନ ମାନବ ଘରୁ ବାହାରି ଚାଲି ଯାଉଛନ୍ତି। ଏବେ ପଚାରିଲେ ରାଜା ସତ୍ୟବ୍ରତ, ଆପଣ କିଏ? ଏଥର ସିଏ କହିଲେ, ମୁଁ ହେଉଛି ସତ୍ୟ। ରାଜା ସମସ୍ତଙ୍କୁ ତ୍ୟାଗ କରିଦେଇଥିଲେ, କିନ୍ତୁ ସତ୍ୟକୁ ତ୍ୟାଗ କରିପାରିଲେ ନାହିଁ। କ'ଣ କଲେ? ଯାଇକିରି ସେଇ ବ୍ୟକ୍ତିର ଗୋଡ଼କୁ ଧରିକିରି ବହୁତ କାନ୍ଦିଲେ। କହିଲେ, ଆପଣ ମତେ ତ୍ୟାଗ କରିକିରି ଯାଆନ୍ତୁ ନାହିଁ। ଲକ୍ଷ୍ମୀ ଗଲେ ମୁଁ ଚଳିଗଲା, ଲକ୍ଷ୍ମୀ ଗଲେ ମୁଁ ସହିଗଲି, ଯଶ ଗଲା ମୁଁ ସହିଗଲି, ଦାନ ଗଲା ମୁଁ ସହିଗଲି, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ି ପାରିବି ନାହିଁ। ପାଦକୁ ଧରିକିରି ରହିଲେ। ସତ୍ୟ ସେଠୁ ପ୍ରସନ୍ନ ହେଇ କ'ଣ କଲେ? ପୁନଶ୍ଚ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ କିଛି ସମୟ ପରେ ଦେଖିଲେ ମହାଲକ୍ଷ୍ମୀ ପୁଣି ଫେରି ଆସିଲେ। ପଚାରିଲେ, ମା, ଆପଣ ପରା ଚାଲି ଯାଇଥିଲେ? ନା ରେ ବାବୁ, ଯେ ଜୀବନରେ ସତ୍ୟକୁ ପାଳନ କରନ୍ତି ମୁଁ ତାଙ୍କ ଘରକୁ ତ୍ୟାଗ କରି ଯାଇପାରେ? ସେ ସତ୍ୟ କିଏ? ସେ ସତ୍ୟ ହେଉଛନ୍ତି ଭଗବାନ। ଭାଗବତରେ ଲେଖା ଅଛି, ସତ୍ୟ ହେଉଛି ପରମ ସତ୍ୟ ହେଲେ କିଏ? ନା ଭଗବାନ। ଯାହା ଜୀବନରେ ଭଗବାନ ଶେଷ ପର୍ଯ୍ୟନ୍ତ ଥାଆନ୍ତି, ତାକୁ ସବୁ ରିଟର୍ନ ଦିନେ ନା ଦିନେ ଆସିବ। ଭାଗବତରେ ଲେଖା ଅଛି, ସତ୍ୟ ପରମାନନ୍ଦ ହରି ଗୋବିନ୍ଦ, ଯାହା ଭାବିଲେ ଭବୁ ତାରି, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ମୁନି ଜନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ, ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର ହରି ବୋଲ। ମନେ ରଖନ୍ତୁ, କେତେ ସୁନ୍ଦର କଥା। ସତ୍ୟକୁ ତ୍ୟାଗ କଲେନି ଜୀବନରେ, ଥାଅ ତୁମେ, ତୁମେ ଚାଲିଗଲେ ଆଉ ମୋ ଜୀବନରେ କିଛି ମୂଲ୍ୟ ନାହିଁ। ହଁ, ସତ୍ୟ ହେଲେ ଭଗବାନ। ଯେତେ ଦୁଃଖ ଆସୁ ଜୀବନରେ, ଯେତେ କଷ୍ଟ ଆସୁ, ଯଦି ଆମେ ଭଗବାନଙ୍କୁ ମନେ ରଖିଥିବା, ଦିନେ ନା ଦିନେ ସବୁ କିଛି ଆମ ପାଖକୁ ଫେରିବ। ଏହା ନିଶ୍ଚିନ୍ତ ଧ୍ରୁବ ସତ୍ୟ ଅଟେ। ସବୁ କିଛି ରିଟର୍ନ କଲା। ସତ୍ୟକୁ କୋଉମାନେ ପାଳନ କରିଛନ୍ତି ଆଜି ପର୍ଯ୍ୟନ୍ତ? ସତ୍ୟକୁରେ ବୃକ୍ଷମାନେ ଫଳୁଛନ୍ତି ଫଳ। ସତ୍ୟକୁ କିଏ ପାଳନ କରିଛି ନା ବୃକ୍ଷମାନେ। ଆଜି ପର୍ଯ୍ୟନ୍ତ ଯେତେ ଢେଲା ଆମେ ମାରୁଛୁ, ଯେତେ ଯାହା କରୁଛୁ, ବୃକ୍ଷମାନେ କ'ଣ କରୁଛନ୍ତି? ସୁନ୍ଦର ସୁନ୍ଦର ଫଳ ଆମକୁ ଦଉଛନ୍ତି। କେବେ ମନା କରିଛନ୍ତି? ହଁ, ସତ୍ୟକୁରେ ସାତ ସିନ୍ଧୁ ନ ଲଙ୍ଘନ୍ତି କୂଳ। ସାତଟା ସମୁଦ୍ର ସତ୍ୟ ରକ୍ଷା କରି କୂଳ ଉଲ୍ଲଙ୍ଘନ କରୁନାହାନ୍ତି। ତାହେଲେ ସତ୍ୟକୁ ଯେ ବାସୁକୁ ଯେ ବସୁଧା ଧରିଛି, ସତ୍ୟକୁରେ ଗୋମାତା ଯେ ଅମୃତ ସ୍ରବୁଛି। ସମସ୍ତେ ସତ୍ୟକୁ ପାଳନ। ସତ୍ୟକୁ କେବଳ କିଏ ଉଲ୍ଲଙ୍ଘନ କରିଛି? ଏଇ ମଣିଷ। କିଏ ଉଲ୍ଲଙ୍ଘନ କରିଛି? ଏଇ ମଣିଷ। କେତେ ତାକୁ ଅଭାବ ପଡ଼ିଲା, ଆକାଶରେ ଯାଇକିରି ଘର କଲା, ସମୁଦ୍ର ଭିତରେ ଘର କଲା, ଜଙ୍ଗଲକୁ କାଟିଲା, ଜୀବଜନ୍ତୁଙ୍କୁ ସବୁ, କୋଉ ଜୀବଜନ୍ତୁ ଆଉ ଅଖିଆ ନାହିଁ। ପାରା, ବଣି, ଚଢ଼େଇ, ଘୁଷୁଡ଼ି, କୁକୁର, ଛେଳି, ବିଲେଇ ସବୁ ଖାଇଲାଣି। ଚିନ୍ତା କରନ୍ତୁ, ମଣିଷର ଏ ଖାଦ୍ୟ ଅସରପା, ଝିଟିପିଟି, କୋଉ କାହାକୁ ଛାଡୁଛି ଆଉ। ଚାଇନାରେ ତ ଜିଆ ପୋକ, କଲକତରା, କ'ଣ ଆଉ ନ ଖାଉଛନ୍ତି ସେ? ହଁ, ଝିଟି ଝଡ଼ି ପୋକ, ମୂଷା ଛୁଆକୁ, ମୂଷାକୁ ଭାଜିକିରି ଖା। ଏ କ'ଣ? ଏ ତାର ଖାଦ୍ୟ। ତେଣୁ ଚିନ୍ତା କରନ୍ତୁ, ଉଲ୍ଲଙ୍ଘନ ସବୁ ସତ୍ୟକୁ ଉଲ୍ଲଙ୍ଘନ କଲା। ବୃଦ୍ଧ ପିତାମାତାଙ୍କୁ ସେବା କଲାନି। ସେମାନେ ତାକୁ ବଢ଼େଇଲେ, ଖାଇବା ପିଇବା ପାଇଁ ଦେଲେ, ସେ ତାକୁ ସେବା କରି ପଚାରିଲେ କ'ଣ ନା ତାଙ୍କୁ କାହିଁ ଆମେ କ'ଣ ଆଉ ଦବା। ତେଣୁ ସତ୍ୟକୁ ଉଲ୍ଲଙ୍ଘନ କିଏ କଲା ମା? ମଣିଷ। ଆଉ ସମସ୍ତେ ସତ୍ୟକୁ ଧାରଣ କରିଛନ୍ତି। ସେଇପାଇଁ ଦୁନିଆରେ ସବୁଠାରୁ ବଡ଼ ଦୁଃଖୀ ହେଉଛି ମଣିଷ, ସବୁଠାରୁ ବଡ଼ ଦୁଃଖୀ। ଦେଖିବେ ଆପଣ, ଖାଇକିରି ମଧ୍ୟ ଶାନ୍ତି ନାହିଁ, ଶୋଇକିରି ଶାନ୍ତି ନାହିଁ, ବସିକିରି ଶାନ୍ତି ନାହିଁ, କିଛି ଶାନ୍ତି ନାହିଁ ତା ଜୀବନରେ। କାରଣ ସତ୍ୟକୁ ତ୍ୟାଗ କରି ଦେଇଛି। ତେଣୁ ଶାନ୍ତି କୋଉଠୁ ଆସିବ? ତେଣୁ ଭଗବାନ କହିଲେ, ହେ ଜଳନ୍ଧର, ଛୋଟିଆ ଛୋଟିଆ ବେନିଫିଟ ପାଇଁ ବଡ଼ ବଡ଼ ଜିନିଷକୁ ଜୀବନରୁ ନଷ୍ଟ କରନି। ମଣିଷ କେତେବେଳେ ପ୍ରଲୋଭନରେ ପଡ଼େ? ଯେତେବେଳେ ଛୋଟିଆ ଛୋଟିଆ ବସ୍ତୁ ପାଇବା ପାଇଁ ଜିଗର କରେ, କାନ୍ଦେ, ହଁ, ଆନନ୍ଦ କରେ। ତାକୁ ନ ପାଇଲେ ବହୁତ ଦୁଃଖ କରେ, ପାଇଗଲେ ବହୁତ ଖୁସି ହେଇଯାଏ। ଛୋଟିଆ ଛୋଟିଆ ଜିନିଷକୁ ସଂଗ୍ରହ କରୁ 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 ମହାନ ଲକ୍ଷ୍ୟରୁ ଅଧପତିତ ହେଇଯାଏ। ଜଳନ୍ଧରକୁ ଭଗବାନ କ'ଣ କଲେ ନା ମାୟା କଲେ। କାହିଁକି ମାୟା କଲେ ନା ଜଳନ୍ଧର ପ୍ରଥମେ ଭଗବାନଙ୍କୁ ମାୟା କରିବାକୁ ଲାଗୁଥିଲା। ତେଣୁ ଭଗବାନ ତାକୁ ରିଟର୍ନ ଫେରେଇଲେ। କ'ଣ କଲେ ନା ମାୟା କରି ଯାଇ ପାର୍ବତୀଙ୍କ ପାଖରେ ଏ ବଚନ ଦେଇ ଦେଇ ପୁଣି ଆସି ପହଞ୍ଚିଗଲେ କୋଉଠି ନା ଜଳନ୍ଧର ଘରେ। ଜଳନ୍ଧର ଘରେ ବୃନ୍ଦାବତୀର ଚିତ୍ତକୁ ଭଗବାନ କ'ଣ କଲେ? ଉତ୍ତେଜିତ ବିକ୍ଷିପ୍ତ କରିବାକୁ ଲାଗିଲେ। ବୋଲାନ୍ଦେ କବାର କହିଲେ, ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ନେହ ମନେ ଗୁଣି, ଗୋବିନ୍ଦ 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 ପଦୁ ଗଳୁଛେ, ପତି ଭାବରେ ମନ ଦେଇ ରାତ୍ରି ପଲଙ୍କେ ଥିଲା ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରିତେ ଦେଖାଇ ସୋପନ, ସେ ନିଜ ପତି ଜଳଧର, ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହି ମହିଷ ବାହନ, ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି, ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦ ଏକବାର ହରି ବୋଲ। ଯେ ଜୀବନରେ ଭଲ କରିଥାଏ ତାକୁ ଭଲ ମିଳିବ। ଦେଖନ୍ତୁ, ଆମେ ଯଦି କଣ୍ଟା ଗଛର ମଞ୍ଜି ପୋତିବା, ସେଉ ଫଳର ଆଶା ରଖିବା, ଆମ୍ବ ଫଳର ଆଶା ରଖିବା, ଆମକୁ ମିଳିବ? କେବେ ବି ମିଳିବ। ଯେ ଯାହା କରଇ ବୁଣଇ କାଳେ ପ୍ରାପତ ହୁଏ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ଜନ୍ମ ଜନ୍ମାନ୍ତର ଆମେ ଯାହା ଯାହା କରିଛେ ଆମକୁ ସବୁ ମିଳିବ। ବେଳେ ବେଳେ ଆମେ ସୁଖ ଭୋଗ କରୁଥିଲା ବେଳେ ଦୁଃଖ କଥା ଆମର ସ୍ମରଣ ନଥାଏ, କିନ୍ତୁ ହଠାତ୍ କିନା ଜୀବନ ଭିତରେ ଦୁଃଖ ଧସେଇ ଆସି ବସିଥାଏ। ଆମେ କଥା ଏମିତି କାହିଁ ହେଲା, ଏମିତି ତ ହବା କଥା ନୁହଁ। ଆରେ ହବା କଥା ନୁହଁ, ଏମିତି କେମିତି ହେଲା? ନା ଏଇ ହବା କଥା। ସୁଖର ପୁଣ୍ୟର ଫଳ ହେଲା ସୁଖ, ପାପର ଫଳ ହେଲା ଦୁଃଖ। ଆପେ ଆପେ ଆସିବ, ନ ଡାକିଲେ ବି ପଳେଇ ଆସିବ। ବେଳେ ବେଳେ ଭଲ ସମ୍ବାଦ ନେଇ ଆସିବ, ବେଳେ ବେଳେ ଦୁଃସମ୍ବାଦ ନେଇକିରି ବି ଚାଲି ଆସିବ। ଇଏ ହେଉଛି କର୍ମର ଫଳ। ତେଣୁ ରାତିରେ ଶୋଇଲା ବେଳେ କିଏ ସେ? ବୃନ୍ଦାବତୀ। ଆମେ କ'ଣ ଶୁଣିଲେ? ବୃନ୍ଦାବତୀ ସ୍ୱପ୍ନରେ ଦେଖୁଛନ୍ତି ରାତିରେ ଶୋଇ। କ'ଣ ଦେଖୁଛନ୍ତି ନା ତା ସ୍ୱାମୀ ଜଳନ୍ଧର ଦେହରେ ତେଲ ଜର ଜର ସବୁ ହେଇଛି ଏବଂ ଗୋଟେ ଛିଣ୍ଡା ଲୁଗା ପିନ୍ଧିଛି, ବେକରେ ଗୋଟେ ମନ୍ଦାର ମାଳ ପଡ଼ିଛି, ଆଉ ଗୋଟେ ମଇଁଷି ଉପରେ ସେ ବସିଛି। ବସିକିରି କ'ଣ କରୁଛି ନା ଦକ୍ଷିଣ ଦିଗ ଆଡ଼େ ଗତି କରୁଛି। ଏ ସ୍ୱପ୍ନ ଦେଖିଲା। କାହିଁକି ଏପରି ଦେଖିଲା ନା ପୂର୍ବର ଆଭାସ। ପୂର୍ବର ଆଭାସ କହିଥିଲେ ଆପଣ ସ୍ୱପ୍ନରେ କାହିଁକି ଭୂତ ପ୍ରେତ ଦେଖନ୍ତି ନା ଦିନ ସାରା ଭୂତ ଭଳିଆ କାମ କଲେ ରାତିରେ ଭୂତ ସ୍ୱପ୍ନରେ ଆସିବ। ଭୂତ କୌଣସି ଗୋଟେ ଜିନିଷ ନୁହେଁ, ଭୂତ ଗୋଟେ କିଛି ନୁହେଁ। ଭୂତ ହେଉଛି ତୁମ କର୍ମର ଏକ ସୂକ୍ଷ୍ମ ରୂପ। ଯେମିତି ଆମ ହାର୍ଟ ବିଟ୍ ମାପିବା ପାଇଁ କ'ଣ କରାଯାଉଛି, ଗୋଟେ ମେସିନ୍ ବ୍ୟବହାର କରାଯାଉଛି, ଗ୍ରାଫିକ୍ ଏମିତି, ସେ କ'ଣ ଆମ ହାର୍ଟ କି? ସେ ହେଉଛି ତାର ପ୍ରତିରୂପ। ଆମ ଦୁଶ୍ଚିନ୍ତା, ଆମ ପାପ, ଆମ ଘୃଣ୍ୟ ଚିନ୍ତନର ଫଳ ହେଲା ଭୂତ ଆଉ ଡାହାଣୀ। ଚିନ୍ତା କରନ୍ତୁ, ସେମାନେ ଅଦ୍ଭୁତ ଅଦ୍ଭୁତ ରୂପ ଆମକୁ ଦେଖାଯିବ। କାହିଁକି ନା ଆମ ଖରାପ ଚିନ୍ତାର ପ୍ରତିଦାନ ସେସବୁ। ତେଣୁ ବୃନ୍ଦାବତୀ କ'ଣ ଦେଖିଲା ନା ସ୍ୱାମୀକି ଏଇ ଅବସ୍ଥାରେ ଦେଖିଲା। ଯାହା ବେକରେ ମନ୍ଦାର ମାଳ ପଡ଼ିଥିବ ତାର କ'ଣ କୋଉ ଆଡ଼େ କେତେବେଳେ ମନ୍ଦାର ମାଳ ବେକରେ ପକାନ୍ତି ଲୋକଙ୍କୁ ସଫା ହେଲା ବେଳେ। ତେଣୁ ଏସବୁ ସ୍ୱପ୍ନ ସେ ଦେଖି ମନେ ମନେ ବହୁତ ଦୁଃଖୀ ହେଲା। କ'ଣ ହେଲା ନା ପାଷାଣେ ଆଉ ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ, ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ବୋଲାନ୍ତେ କବାର। ଯୋଉ ଭଳିଆ ଭଗବାନ ସେଇ ପାଇଁ କହିଛନ୍ତି, ମନରେ ସବୁବେଳେ ସତ୍ ଚିନ୍ତନ କରନ୍ତୁ, ମନକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖନ୍ତୁ, ମନକୁ ଜମାରୁ ଦୁଶ୍ଚିନ୍ତା ଦିଅନ୍ତୁ ନାହିଁ, ମନକୁ ଜମାରୁ ବିକ୍ଷିପ୍ତ କରନ୍ତୁ ନାହିଁ, ମନରେ ପରପ୍ରତି ଜମାରୁ ଅନ୍ୟାୟ ଭାବନା ଆଣନ୍ତୁ ନାହିଁ। ମନ ଆପଣଙ୍କୁ ବହୁତ ଖରାପ ରାସ୍ତାକୁ ନେଇ ଚାଲିଯିବ। ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ମନ ହେଉଛି ସବୁଠାରୁ ପରମ ବଳବାନ। ହେଲେ ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟ। ମନ ହେଉଛି ମଣିଷର ବନ୍ଧନ କାରକ, ମନ ହେଉଛି ମଣିଷର ମୋକ୍ଷ କାରକ। ମଣିଷକୁ ବି ମୋକ୍ଷ କରିଦେବ। ଆପଣ ଦେଖନ୍ତୁ, ଆପଣଙ୍କୁ ସତ୍ସଙ୍ଗକୁ ନେଇ ଆସିଛି, ଆପଣଙ୍କୁ ବି ମଦ୍ୟ ଦୋକାନକୁ ବି ନେଇଯିବ। କିଏ? ଏଇ ମନ।
ବେଳେବେଳେ ନେଇ ଆପଣଙ୍କୁ ବନ୍ଧେଇ ଦବ, ବେଳେବେଳେ ବନ୍ଧନରୁ ମୁକ୍ତ ବି କରିଦବ, ବେଳେବେଳେ ଆପଣଙ୍କୁ ହସେଇ ଦବ, ବେଳେବେଳେ ଏମିତିଆ କଥା ଆପଣଙ୍କୁ ମନ ପକେଇ ଦବ ଯେ ଆପଣଙ୍କ ଆଖିରୁ ଖାଲି ଶ୍ରାବଣ ଧାରା ବହୁଥିବ, ରୋକିବନି। ପଚାରିବ କାହିଁକି ନା ମନଟା ମୋର କ'ଣ ହେଇଯାଉଛି ଭିତରୁ। ଦେଖିନ ଶ୍ରାବଣ ଧାରା ପଡ଼ିବନି, ଯେତେ ଅନେଇ ଦବ ଏମିତି ଠାକୁର ଗଳୁଥିବ, ଆମେ ଭାବିବେ ଠାକୁର ପାଇଁ ବୋଧେ କାନ୍ଦୁଛି ନା, ଦେଖିଲା ବେଳକୁ ପାଉଁରୁଟି ଖଣ୍ଡେ ଖାଇନି ବୋଲି କାନ୍ଦୁଛି, କି କ'ଣ ଗୋଟା ନେଇଯାଇଛି ବୋଲି କିଏ କାନ୍ଦୁଛି, କିଏ କ'ଣ କହିଛି ବୋଲି କାନ୍ଦୁଛି, ଭିତରୁ ତ ପୁରା କୁରୁଳିକିରି କାନ୍ଦ ବାହାରୁଥିବ, ଆଉ ରହୁନି ପୁରା। ହଁ, ତେଣୁ ଭଗବାନ କହୁଛନ୍ତି ଏଇ ହେଉଛି ମନ, ଯିଏ କ'ଣ କରେ, ମଣିଷକୁ ହସେଇ ଦିଏ, ମଣିଷକୁ କନ୍ଦେଇ ଦିଏ, ମଣିଷକୁ ନର୍କକୁ ନେଇଯାଏ, ମଣିଷକୁ ବି ଭଗବାନଙ୍କ ନିକଟକୁ ନେଇଯାଏ। ଏ ହେଉଛି ମନ। ଆହୁରି ଦେଖନ୍ତୁ, ମନେ ରଖନ୍ତୁ, ଯଦି ମନ କେତେ ଶୈତାନ ଦେଖନ୍ତୁ, ଗୋଟେ ଲୋକ ଆପଣଙ୍କ ପାଖରେ ଥିବ, ଆପଣ ତାପରେ ଚିଡ଼ି ଯାଇଥିବେ, ଆପଣଙ୍କୁ ସେ ଲାଗୁଥିବ କୋଉ ଭଳିଆ କହିଲ, ଦିଲ୍ଲୀରେ ଥିଲା ଭଳିଆ ନା ନାଇଁ, ଘର ଭିତରେ ଥିବ, ପୁରା ପାଖରେ ପାଖରେ ଏମିତି ଥିବ, ଯଦି ଆପଣ ତାପରେ ରାଗି ଯାଇଥିବେ, ଆପଣ ସେ ଦିଲ୍ଲୀରେ ଅଛି, ମରିଯାଇଛି କି କିଛି ଜଣା ପଡ଼ିବ ନାହିଁ। ଗୋଟେ ଲୋକ ଦିଲ୍ଲୀରେ ଥିବ, ଆପଣଙ୍କ ମନ ତାପରେ ଭଲ ଥିବ, ଲାଗିବ ଏଇ ପାଖାପାଖି କୋଉଠି ବସିଯିବ ମୋର ଆସି। ଦେଖନ୍ତୁ ଆପଣ କେତେ ଦୂରରେ ପଦ୍ମ ଅଛନ୍ତି, କେତେ ଦୂରରେ ସୂର୍ଯ୍ୟ ଅଛନ୍ତି, ଉଭୟ ଉଭୟଙ୍କୁ ଶ୍ରଦ୍ଧା କରନ୍ତି। ଦେଖନ୍ତୁ ଏତେ ଶ୍ରଦ୍ଧା ଯେ ଗୋଟାଏ ଦିନ ପଦ୍ମର ସୂର୍ଯ୍ୟଙ୍କ ସାଙ୍ଗରେ କେବେ ବି ମିଳନ ହେଇପାରିବ ନାହିଁ, ଗୋଟେ ପାଖାପାଖି ସେ ବସିପାରିବେନି, କାରଣ ଇଏ ଯେଉଁ ଜାଗାରେ ଅଛନ୍ତି ସେ ବହୁତ ଉଚ୍ଚା ଜାଗାରେ ଅଛନ୍ତି। ତଥାପି ଉଭୟ ଉଭୟଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ଶ୍ରଦ୍ଧାଟା କେତେ ଉଚ୍ଚରେ ଥାଏ ଦେଖନ୍ତୁ। ନ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ପଦ୍ମ ମୁହଁ ଖୋଲିବେ ନାହିଁ, ଆଦୌ ମୁହଁ ଖୋଲିବେନି। ଯେମିତି ସୂର୍ଯ୍ୟଦେବ ଅସ୍ତ ଯିବେ, ପଦ୍ମ ଧୀରେ ଧୀରେ ମଉଳିବାକୁ ଲାଗିବ। ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। କେତେ ହଁ, ଆପଣ ଦେଖନ୍ତୁ, ମନ ଯଦି ନିର୍ମଳ ଅଛି, ସଦ୍ଭାବନା ସବୁ ଆଣି ଆପଣଙ୍କୁ ଦେବ, ସୁବିଚାର ଦେବ। ଯଦି ମନ ଆପଣଙ୍କ ବିଗିଡ଼ି ଯାଇଛି, ଗୋଟେ ଛୋଟିଆ କୁଟାଟାକୁ, ଏଡ଼େ ମୋଟା ଆପଣ ହେଇଥିବେ, ପୁରା ଉଚ୍ଚା ଡେଙ୍ଗା ଫିଟଫାଟ ଥିବେ, ହାତ ତ ଉଠୁନି, ଉଠି ପାରିବେନି, କତରାରେ ଲାଗି ଯିବେ। ତେଣୁ ମନକୁ ସବୁବେଳେ ଶକ୍ତି ଦେବା ପାଇଁ ମନମୋହନକୁ ଧ୍ୟାନ କରିବା ଦରକାର। ଯଦି ମନ ଆଉ କାହାକୁ ଧ୍ୟାନ କଲା, ସରିଗଲା। ଆପଣ କ'ଣ ହେବେ? ସିଏ ଯଦି ହସିଲାଣି ଆମେ ହେ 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 ହସ ନ ମାରିଥିଲେ ବି, ସିଏ ଯଦି କାନ୍ଦିଲାଣି ଆମେ, କାରଣ ମନ ଦେଇ ଦେଇଛେ। ହଁ, ଆମେ କ'ଣ କରୁ? ବ୍ୟକ୍ତିର ହସରେ ହସଉ, ବ୍ୟକ୍ତିର କାନ୍ଦରେ ଆମେ କାନ୍ଦିଲେ। କ'ଣ ହେଇଛି ନା ମୁଁ ମନକୁ ଭାରି ବାଧିଲା। କାହିଁକି ବାଧିଲା ନା ମୋତେ ଏମିତି କହିଲା। କିଏ କହିଲା ନା ସେ ଲୋକ। ଆରେ ତା କଥାରେ ତମେ କାନ୍ଦୁଛ, ତା ମାନେ ମନକୁ ତମେ କୋଉଦିନ ଠାରୁ ତାକୁ ବିକି ଦେଇଛ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ମନ ତୁମେ ପରମାତ୍ମାକୁ ଦେଇଦବ, ସେତେବେଳେ ଆଉ ସଂସାରର କୌଣସି ଲୋକର କଥା ତୁମକୁ ଆଉ କଷ୍ଟ ହବ ନାହିଁ। ତେଣୁ ବଡ଼ ସୁନ୍ଦର କଥା ଶୁଣନ୍ତୁ, ଭଗବାନ କ'ଣ କଲେ? କହିଲେ ମନ ଯଦି ଥରେ ଆଉ ଯାହା ଫାଟିବ କ'ଣ ହବ? ଯୋଡ଼ି ହବ। ଯଦି ଲୁଗା ଫାଟିଗଲା ସିଲେଇ କଲେ ଯୋଡ଼ି ହେଇ, ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ଅସୀମା ମା କ'ଣ କରାହବ? ପ୍ଲାଷ୍ଟର କଲେ ଯୋଡ଼ି ହେଇ ଯିବ। ଯଦି ମନ ଫାଟିଲା ଆଉ କୌଣସି ଜିନିଷରେ ଯୋଡ଼ି ହବ। ତେଣୁ ମନକୁ କ'ଣ ଦେବା ଦରକାର? ମନର ଖାଦ୍ୟଟା କ'ଣ କୁହନ୍ତୁ? ମନର ଖାଦ୍ୟ ହେଲା ବିଶ୍ୱାସ। ଯଦି ବିଶ୍ୱାସ ନଷ୍ଟ ହେଇଗଲା, ମନ ସେଇଠୁ ମରିଗଲା, ଆଉ ରହିବନି। ସେଇପାଇଁ ଜଗନ୍ନାଥ ଦାସ କ'ଣ କହିଲେ? ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ହେଲା ମନର ଖାଦ୍ୟ। ସେଇପାଇଁ ଭଗବାନ କହିଛନ୍ତି ମନର ମୂଳେ ଇଏ ଜଗତ। ଆଉ କ'ଣ କହିଛନ୍ତି ଭଗବାନ? ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କହିଲେ ତ ମନକୁ ପଚାରିଲୁ, ମନ କ'ଣ ଗୁରୁ ହେଲା? ଯେତେବେଳେ ପଇସା ନଥିବ ଆପଣଙ୍କ ପକୁଟରେ, ଆପଣ ଗୋଟେ ଜାଗାକୁ ଯିବେ, ବସ୍ ବାଲା ତଣ୍ଟିଆ ଦେଇ ବାରମ୍ବାର କ'ଣ କରୁଥିବ? ବୋଲା ପଇସା ନଦେଲେ ଚଢ଼ିପାରିବୁନି। ମୋ ଜୀବନରେ କେତେ ଥର ସେଇଭଳିଆ ହେଇଛି। ମନଟା କେମିତିଆ ନାଗିଥିବ। ଆଉ ଯେଉଁଦିନ ପଇସା ହେଇଗଲା 2000 ଟଙ୍କା ନେଇକିରି ସିଗାରେଟ ଟାଣିଲା ବେଳେ ମନକୁ ପଚାରିବ, ପଇସା ନଥିଲେ କ'ଣ? ଏ ମନ ଠିକ ବୁଝିଥିବ। ଯେତେବେଳେ ଆପଣ ଦେଖିଥିବେ ଅନେକ ଲୋକ ମିଳିଥିବେ, ଖାଉଥିବେ, ପିଉଥିବେ, ହସୁଥିବେ, ଆପଣ ଗଲାବେଳକୁ ଆପଣଙ୍କୁ ଦୂର ଦୂର ମାର ମାର କରୁଥିବେ, କେହି ଅନଉନଥିବେ, ସେତେବେଳେ ମନ କ'ଣ ହଉଥିବ?
ପୁଣି ଯେତେବେଳେ ପଇସା ହେଇଗଲା, ପୁଣି ଲୋକମାନେ ଆଜ୍ଞା ଆସନ୍ତୁ ଟିକେ ବସନ୍ତୁ। ବସିଲା ବେଳେ ଆପଣ ଭାବିବେ, ସେଦିନ ଯେଉଁ ଲୋକ ଆପଣଙ୍କୁ ଘଉଡ଼େଇ ଦେଉଥିଲେ କଥା ଟିକେ ମନ ପକେଇବେ, କାରଣ ଭଗବାନ କହିଛନ୍ତି ମନ ମୋହର ନିଜ ଗୁରୁ। ସେଦିନ ଭାବିବେ ଆପଣ। ହଁ, ଯେଉଁ ମଣିଷ ଏତିକି ନ ଭାବିଲା, ଯାହା ପ୍ରଭାବ ଆସିଲା ତା ଦେହରେ ଖାଲି ମାତିଲା। ଯାହା ପାଇଛୁ, ଯାହା କରୁଛୁ, ମନକୁ ପଚାର। ମନ ମୋହର ନିଜ ଗୁରୁ। ବସିଯାଅ, ଆସ। ଚେୟାର କ'ଣ ହେଲା? ଚେୟାର ବସୁନ, ଚେୟାର ବସ। ତମେ ଯେମିତି ମୋ କହିବ ଆମକୁ ବହୁତ ଦୁଃଖ ଲାଗୁଛି। କହିଲେ ମନ ମୋହର ନିଜ ଗୁରୁ। ମନ ହଉଛି ଗୁରୁ, ମନକୁ ପଚାର କୋଉଦିନ କ'ଣ ଥିଲା, ଆଜି କ'ଣ ଅଛ। ସବୁ ଆମେ ଭଳି ଯାଉଛେ, ସେଇଟା ହିଁ ଆମ ଦୁର୍ଗତିର ମୂଳ କାରଣ। ସବୁବେଳେ ମନକୁ ପଚାରନ୍ତୁ, ମନ ଠିକ ଉତ୍ତର ଦବ। ଆଘାତଟା କେତେ ଯନ୍ତ୍ରଣାଦାୟକ ମନ ଠିକ ଜାଣିଛି। ତେଣୁ ଭଗବାନ କହନ୍ତି ମନକୁ ପଚାର, ତାପରେ କାର୍ଯ୍ୟ। ଆଉ ମନେ ରଖ, ମନକୁ ଯଦି ଖରାପ ବାଟରେ ଲଗେଇ କେତେ ଥର ବନ୍ଧନ ପାଇଛ, ନିନ୍ଦା ପାଇଛ, କେତେ ଥର କପଟତା ଦେଇ କେତେ ଥର ହଇରାଣ ହେଇଛ, ତାକୁ ବି ମନେ ରଖି ଥାଅ। ଆଉ ଯେପରି ପୁନର୍ବାର ସେପରି ନ କର। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ଏସବୁ ସ୍ୱପ୍ନ ଦେଖି ସାରିଲା ପରେ କ'ଣ କଲା ନା ମନ ଭ୍ରମିତ ହେଇଗଲା। ଯେତେବେଳେ ମନ ବିଗିଡ଼ିଗଲା, ସେତେବେଳେ ଜଗତଟା ବିଗିଡ଼ିଗଲା। ଆପଣ ମନେ ରଖିଥିବେ, ମନକୁ ସବୁବେଳେ ପାୱାର ଦେବେ, ମନକୁ କେବେ ହେଲେ ନେଗେଟିଭ କଥା ଦେବେନି। ଯେତେବେଳେ ନେଗେଟିଭ ଦେବେ, ମନ ଆପଣଙ୍କୁ ନେଇ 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 ନର୍କକୁ ପଳେଇ ଯିବ। ତେଣୁ ମନକୁ ଶକ୍ତି କରିବା ପାଇଁ ତାକୁ ସବୁବେଳେ ପଜିଟିଭିଟି ଦେବେ। ଚିନ୍ତା କରନ୍ତୁ ଆପଣ, ଯେତେବେଳେ ସ୍ୱପ୍ନ ଦେଖିଛି, ଚିନ୍ତା କଲା ମୋ ସ୍ୱାମୀ ତ ଯାଇଛି ଯୁଦ୍ଧ କରିବା ପାଇଁ, ବୋଧହୁଏ ମହା ବିପତ୍ତି ପଡ଼ି ଗଲା, ନହେଲେ ଏମିତିଆ ସ୍ୱପ୍ନ କାହିଁକି ଦେଖିଲି? ଯେଉଁଦିନ ଆପଣଙ୍କ ଦେହ ଖରାପ ହେଇଥିବ, ହାତରୁ ଗିଲାସଟା 10 ଟଙ୍କିଆ ଗିଲାସ, କାଚ ଗିଲାସଟା ପଡ଼ିକିରି ଆପଣ କ'ଣ କହିବେ? ଆଉ ଜଣେ ଥିବ, ଆରେ ହେଇ କାଚ ଗିଲାସ ଭାଙ୍ଗିଲାଣି ମାନେ ତମ ଘରେ କିଏ ଗୋଟାଏ ଅସୁବିଧାରେ ପଡ଼ିବ। ଦେଖ, ଚିନ୍ତା କରନ୍ତୁ ଆପଣ, ମାନେ 10 ଟଙ୍କିଆ ଗ୍ଲାସ ଆପଣଙ୍କ ଜୀବନ ସହିତ ତୁଳନା କରିଦେଲା। ଆପଣ କହିଲେ ହଁ ତ ଆଉ। ମନେ ରଖିଥିବେ, ମନରେ କେବେ ହେଲେ ଏସବୁ ପୁରେଇବେ ନାହିଁ। ବିଲେଇ ବା ଗଲାଣି, ଆଜି ଆଉ ମୋ କାମ ହବ ନାହିଁ। ବିଲେଇ ହେଲା ତମ ଭଗବାନ, ସିଏ ଗଲେ ତମ କାମ ହବନି। କାହିଁକି ନିଜ ଉପରେ ବିଶ୍ୱାସ ନଥାଏ? ସେମାନେ ଯେଉଁ ଅପକର୍ମ କରିଥାନ୍ତି, ସେମାନେ ନିଜ ଉପରୁ ଅନେକ ଦିନ ଠାରୁ ବିଶ୍ୱାସ ହରେଇ ଦେଇଥାନ୍ତି। ତେଣୁ ଯିଏ ଯାହା କହିଲା ସବୁ ଶୁଣିବାକୁ ସେମାନେ କ'ଣ କରନ୍ତି? ବାଧ୍ୟ ଥାନ୍ତି। ସେମାନଙ୍କୁ ଧୀରେ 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 କ'ଣ ଡାକେ ନା ପତନ ହାତ ଠାରିକା ଡାକେ, ଅତଳ ଗର୍ଭକୁ ନେଇଯାଏ। ତାପରେ ଉଠିଲା କିଏ ସେ? ଜଳନ୍ଧର ପତ୍ନୀ ବୃନ୍ଦା। ଚାଲିଲା କୁଆଡ଼େ ନା ଜଙ୍ଗଲ ଆଡ଼େ ଗଲା। ବୋଲାନ୍ଦେ କବାର ଶିବାରାବେ ଗୋବିନ୍ଦ ଶବଦ ଶୁଣି ଶ୍ୱାନ ଧାବେ, ଏମନ୍ତ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ, ଭାଳଇ ମନର ବିଷାଦେ ଆବରଣ ଭଜଇ ଦିଦେ, ବସି ରଜନୀ ପୁହାଇଲା, ପ୍ରଭାତେ ଶୁଭ ନ ଦେଖିଲା, ମନ୍ଦିର ହୋଇଲା ବାହାର, ଦେଖିଲା ପୂର୍ବେ ଦିନ କର, ଉଦୟ କାଳେ ଶ୍ଵେତ ବର୍ଣ୍ଣ, ମଣ୍ଡଳ ଦିଶେ ଛିନ୍ନ ଭିନ୍ନ, ପାରୁସେ ତାରା ଗଣ ଦିଶେ, ଶୋଣିତ ଧାରା ଶୂନ୍ୟୁ ଖସେ, ଆଦିଗଦି ସନ୍ତି ଧୂମମୟେ, ତା ଦେଖି ବୃନ୍ଦାବତୀ ଭये, ଭये କମ୍ପଇ ଥର ହର, ଲୋଚନୁ ବହେ ଅଶ୍ରୁଧାର, ପୁଣି ମିଳିଲା ପୁରେ ଆସେ, କ୍ଷଣେ ମାତ୍ରକ ସ୍ଥିରେ ବସେ, ସ୍ୱାମୀ ଭାବରେ ଦେଇଚିତ।
କୂଳେ ତାର ପଞ୍ଚଭୂତ, ମନରେ କରଇ ବିଚାର, କାଳ ସ୍ୱରୂପୀ ଜୀବେ ସୋର, ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତ କାଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ପରିହରି। ବୋଲାନ୍ଦେ ଗବାର ହରି ବୋଲ। ଆମେ କଣ ଆଦରୁ ଶିଖିଲେ? କେଡ଼େ ସୁନ୍ଦର କଥା ଆମକୁ ଭଗବାନ କହୁଛନ୍ତି ବାର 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 ବାର। ବୃନ୍ଦାବତୀ ମନରେ ଭୟ ସଞ୍ଚାର ହେଲା। ମଣିଷ ମନରେ ଭୟ କେତେବେଳେ ଆସେ ନା, ଯେତେବେଳେ ସେ ସତ୍କର୍ମ ଠାରୁ ଦୂରେଇ ଯାଏ, ଶୁଭ କର୍ମ ଠାରୁ ଦୂରେଇ ଯାଏ, ଅଶୁଭ କର୍ମରେ ପାଦ ଥାପେ, ଅମଣିଷଙ୍କ ସହିତ ବସତି କରେ। ହଁ, ଯୋଉ କର୍ମ ଗୁଡ଼ିକ ନିନ୍ଦନୀୟ ସେଇ କର୍ମ ସବୁ କରିବାରେ ତାକୁ ଆନନ୍ଦ ମିଳୁଥାଏ। ଏସବୁ କର୍ମ କରିବା, ଏସବୁ କାର୍ଯ୍ୟ କରିବା, ଏସବୁ କଥା କହିବା, ମହତ ମହତ ଲୋକମାନଙ୍କୁ ନିନ୍ଦା କରିବା, ହଁ, ଅନ୍ୟକୁ ବିନା କାରଣରେ ଦୁଃଖ ଦେବା, ଯନ୍ତ୍ରଣା ଦେବା। ଅନ୍ୟ ଗୋଟେ ଲୋକଟିଏ ଧରନ୍ତୁ, ଆମେ ଜାଣୁଛୁ ଏଇଭଳିଆ କଥା କହିଲେ ସେ ପୀଡ଼ା ପାଉଛି, ତାକୁ ବାର ବାର ପୀଡ଼ା ଦେବା, କାହାକୁ ଜାଣି ଶୁଣିକିରି କଷ୍ଟ ଦେବା, ଏମିତି ବ୍ୟବହାର କରିବା, ଅନ୍ୟ ମନରେ ଟିକେ ଦୁଃଖ ଆସିବ। ଯେମିତି ଲୋକ କହନ୍ତି ନା, ଏମିତିଆ କଥା କହିଲେ କି ଆଖିରୁ ଲୁହ ଗଡ଼େଇ ବେଁ ବେଁକିରି କାନ୍ଦିଲା ଆଉ କହନ୍ତିନି ଲୋକ, ନିଜକୁ ବାହାଦୁରିଆ ଭାବନ୍ତି ନା, ସେଇ ରକ୍ତ, ସେ ଯୋଉ ଲୁହଟା ନା ରକ୍ତ ହେଇକିରି ଥରେ ରିଟର୍ନ କରି। ଚିନ୍ତା କରନ୍ତୁ, ଏଇଭଳିଆ କାର୍ଯ୍ୟ ଠାରୁ ଦୂରେଇ ରହିବା ଉଚିତ। ଏସବୁ କାର୍ଯ୍ୟ ଯିଏ କରନ୍ତି ସେ ସଦା ସର୍ବଦା ଭୟଚିତ ରହନ୍ତି। କାଳେ ମୋର କ'ଣ ହେଇଯିବ, ମୁଁ ମରିଯିବି, କିଏ ମୋର ନେଇଯିବ, କିଏ ମୋର ଖାଇଯିବ, ମୁଁ ଆଉ ବଞ୍ଚିବିନି, ମୋର ସବୁ ଖାଇଗଲେ, ମୋର ନେଇଗଲେ, ଖାଲି ହା ହୁତାଶ ହୁଏ ସବୁବେଳେ, ହା ହୁତାଶ। 20 ଟଙ୍କା ଯଦି କୋଉଠି ଖର୍ଚ୍ଚ ହେଇଗଲା, ଗଲା, ସରିଗଲା, ଆଉ ଜୀବନ ମୋର ରହିବନି। ଦେଖନ୍ତୁ, ଏଇଭଳିଆ ହା ହୁତାଶ ହେଉଥିବା ପ୍ରାଣୀ ଗୁଡ଼ିକ ମନରେ ଭୟ ସଞ୍ଚାର। ନତୁବା ସାଧୁ ମନରେ ଭୟ କ'ଣ? ମୃତ୍ୟୁ ବି ସାଧୁ ମନରେ ଭୟ ସଞ୍ଚାର କରିପାରେ ନାହିଁ। ସୁନ୍ଦର କଥାଟି ଅଛି, ମୃତ୍ୟୁ। ମାଣ୍ଡବ୍ୟ ଋଷି କ'ଣ କରୁଥିଲେ? ସୁନ୍ଦର କଥା ଭାଗବତରେ ଅଛି, ତପସ୍ୟା କରୁଥିଲେ। ଆପଣଙ୍କ କର୍ମ ଆପଣ କରୁଛନ୍ତି, ତାଙ୍କ କର୍ମ ସେ କରୁଛନ୍ତି। ଯିଏ ସ୍ୱଧର୍ମ ନିଷ୍ଠ, ଭଗବାନ କହିଲେ ସ୍ୱଧର୍ମେ ନିଷ୍ଠା ଯାର ଥିବ ସେ ପର ନିନ୍ଦା ନ କରିବ। କୋଉମାନେ ପର ନିନ୍ଦା କରନ୍ତି, ପରକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜେ ଠିକ ଭାବରେ ଧର୍ମକୁ ନିୟମକୁ ପାଳନ କରନ୍ତି ନାହିଁ, ନିଜ କର୍ମକୁ ଠିକରେ ପାଳନ କରନ୍ତିନି, ନିଜ ଜୀବନକୁ ଠିକ ମାର୍ଗରେ ନିଅନ୍ତିନି, ନିଜେ ଠିକ ନୁହଁ, ସେମାନେ ପ୍ରତ୍ୟେକ ମିନିଟରେ ଅନ୍ୟର ନିନ୍ଦା କରି। ଯେଉଁମାନଙ୍କୁ ସମୟ ବହୁତ ବଳି ଯାଉଛି, ଯେଉଁମାନେ ବସି ବାସିକିରି ଖାଲି ତାପରେ ତାପରେ ଭଲ ଭଲ ଖାଇବା ମିଳିଯାଉଛି, ସାର୍ଟ ମିଳିଯାଉଛି, ସବୁ ମିଳିଯାଉଛି, ଆଉ ବିନା କାରଣରେ ଭଲ ଭଲ ଜିନିଷ ଟିକେ କ'ଣ ଏପଟରୁ ଚୁଣ୍ଟ ଚାଣ୍ଟ କରିଦେଲେ, ଏପଟେ ନେଇ ସେପଟରେ ଯୋଡ଼ିଦେଲେ, ଏପଟେ ଗୋଟେ କରିଦେଲେ, ଟଙ୍କା ଇଜି ମନି କିଛି ବାହାରି ଯାଉଛି। ସେଇ ମନି ମଣିଷକୁ ବିଜି କରେଇବ, ଇଜି ମନି ପୁରା ବିଜି କରେଇବ। ଆପଣଠାରୁ କ'ଣ କ'ଣ ନେଇଯିବ ସବୁ ଇଜି ମନି? ଆପଣଙ୍କ ଶାରୀରିକ ଦକ୍ଷତାଟାକୁ ନେଇଯିବ। ତାପରେ ଇଜି ମନି କ'ଣ କରିବ? ସବୁ ରଙ୍ଗିନୀ ରଙ୍ଗିନୀ ରାସ୍ତାକୁ ଆପଣଙ୍କୁ ନେଇକିରି ଦେଖେଇବ, ସବୁ ରଙ୍ଗିନୀ ରାସ୍ତାକୁ। କାହିଁକି ନା ଆପଣଙ୍କ ପାଖରେ ଯେତିକି ପଇସା ଅଛି ବର୍ତ୍ତମାନ ତ ଚାଉଳ ଡାଲି ପରିବା କିଣା ହବ, ଆଉ ରଙ୍ଗୀନ ବାଟକୁ ଯିବା ପାଇଁ ଆପଣଙ୍କୁ ବେଳ କାହିଁ? କିନ୍ତୁ ଯେତେବେଳେ ଇଜି ମନି ଆସିଯିବ, ବିଜି କରେଇବ, ସବୁ ରଙ୍ଗୀନ ରଙ୍ଗୀନ ବାଟକୁ ଆପଣଙ୍କୁ ବି ରଙ୍ଗିଲା କରେଇଦବ। ଆପଣ କ'ଣ ଦେଖନ୍ତୁ, ଯଦି ଚୁଟିଟାକୁ ଏମିତି କାଟୁଛନ୍ତି, ଆପଣ 3000 ଟଙ୍କା ଦେଇ ଚୁଟିକି ଏମିତି କାଟିବେ। କାହିଁକି କହିଲେ? ପୁରା କୁକୁଡ଼ା ମକଟ ଭଳିଆ ଏମିତି ରହିବ। କ'ଣ ଇଏ ଏମିତି ମଉସା କାଲି ଭାଗବତ, ଆଜି କ'ଣ ନା ଟିକେ ବେଶ ହେଇଛି, ଆଉ ନାଗାର୍ଜୁନ ବେଶ ହେଇକିରି ଆଇଛି। ଦେଖନ୍ତୁ ଇଜି ମନି କେମିତି ବିଜି କରାଏ ମଣିଷକୁ। ଦେଖନ୍ତୁ ପଇସା ସବୁ କୋଉ କୋଉ ବାଟରେ ଜାଣିଛ ନା? ଚୁଟିରେ ଖର୍ଚ୍ଚ ହବ।
ନିଶ କାଟିବାରେ ଖର୍ଚ୍ଚ ହେବ। ଏଇଟା 50,000 ଦେଲେ ନିଶ କଟା ହେବ। ହଁ, ଚିନ୍ତା କରନ୍ତୁ, କୋଉ କୋଉ ବାଟରେ ଯାଉଛି ଦେଖ, ଆସୁଛି କୋଉ ବାଟରେ, ଯାଉଛି କୋଉ ବାଟରେ। ତେଣୁ ନେଇକି ରଙ୍ଗୀନ ବାଟ ଦେଖେଇବ। ଆଉ କ'ଣ କରିବ? ନେଇ ନର୍କର ଉଦ୍ଘାଟନ ଦ୍ୱାରକୁ ଉଦ୍ଘାଟନ କରିବ। ତେଣୁ ଚିନ୍ତା କରନ୍ତୁ, ଇଜି ମନି କେମିତି ବାଟ। ଆପଣ ତାକୁ ଆପଣ କଷ୍ଟ କରିକିରି ଇନକମ୍ କରିନାହାନ୍ତି ନା, ତେଣୁ ଖର୍ଚ୍ଚ କଲାବେଳେ ବି ଆପଣଙ୍କୁ କଷ୍ଟ ଲାଗିବ ନାହିଁ। ଯଦି କଷ୍ଟ କରିକିରି ଇନକମ୍ କରିଥାନ୍ତେ, ଧନର ମହତ୍ଵଟା ବୁଝିଥାନ୍ତେ, ଏଭଳିଆ କର୍ମରେ ନେଇ ଲଗେଇ ନଥାନ୍ତେ। ତେଣୁ ପରମାତ୍ମା କହୁଛନ୍ତି, ରେ ମଣିଷ, ଯେତେବେଳେ ସତ୍ ପଥକୁ ତ୍ୟାଗ କରେ ମଣିଷ, ସେତେବେଳେ ତା ମନରେ ଆପେ ଆପେ ଭୟ ଉଦ୍ରେକ ହୁଏ। ଟିକେ ଯଦି ଖଟଖଟ ହେଲା, ଦ୍ୱାର ମୁହଁ ବିଲେଇ ଡେଇଁଲା, ଦିଟା ଜିନିଷ ଚିନ୍ତା କରିବ, ଆଇଦର ଭୂତ ନହେଲେ ଚୋର। ନା ନାଇଁ, ଭାବିବ ଭୂତ ପଶିଗଲା ନହେଲେ ଚୋର ପଶିଗଲା, ଧନ ନେଇଯିବ, ରାତିରେ ନିଦ ବି ହବନି। ଚିନ୍ତା କରନ୍ତୁ, ମଣିଷର ମନର ଗତିକୁ କେମିତି ବିଶ୍ଳେଷଣ କରିଛନ୍ତି ଭଗବାନ। ଆଉ କୌଣସି ଗୋଟେ ଜିନିଷ ପାଇବା ପାଇଁ ଲବି କରିଛି, ନ ପାଇବା ପର୍ଯ୍ୟନ୍ତ ମଧ୍ୟ ଆଖିକି ନିଦ ହବ ନାହିଁ। କୌଣସି ଗୋଟେ ଜିନିଷ ହାତରୁ ପଳେଇ ଯାଉଛି, ତମ ପାଟିରେ ଧର 5 ଜଣ, ଅନ୍ୟ ଜଣଙ୍କ ପାଟିରେ 10 ଜଣ ଅଛନ୍ତି, ଯଦି 2ଟା ଲୋକ ପଳେଇଗଲା ଏ ପାଟିରୁ ଏ ପାଟିକି, ଓ ଆଉ ରାତିରେ ନିଦ ହବ? ସେ କହେ ଲୋକ ସବୁ ମୋର, ସେ କିନ୍ତୁ ଜାଣିନି ଲୋକ କାହାରି ନୁହନ୍ତି। ସାଙ୍ଗେ ସାଙ୍ଗେ ତମ ପଟରେ ହାତ ଚିହ୍ନ ଜିନ୍ଦାବାଦ, ସେପଟେ 5 ମିନିଟ୍ ପଦ୍ମ ଫୁଲ ଜିନ୍ଦାବାଦ। ସେଇ ଲୋକ ଦିନରେ 3 ଥର। କିନ୍ତୁ ଆମେ କ'ଣ ଭାବୁଛୁ? ଆମ ଲୋକ। ଇଏ କାହାରି ନୁହନ୍ତି ଏ ମାଧିଆ। ମନେ ରଖିଥିବେ, ଦିନକୁ 15 ଥର ଦଳ ବଦଳୁଥିବା ଲୋକ କହୁଛି ଆମ ଲୋକ। ଯେଉଁମାନେ କହୁଛନ୍ତି ତମକୁ, ସେମାନେ ବି ଦଳ ବଦଳି ଦଉଛନ୍ତି 5 ଦିନ, 5 ଦିନରେ 10ଟା ଦଳ। କେହି କାହାରି ନୁହଁ, ତଥାପି ଆମେ ମୋହରେ ଚାଲିଛେ, ସମସ୍ତେ ଆମର, ଆମେ ସମସ୍ତଙ୍କର। ତେଣୁ ଚିନ୍ତା କରନ୍ତୁ, ଆମ ଲୋକ ତାଙ୍କ ଲୋକ। ଚିନ୍ତା କରନ୍ତୁ, ମଣିଷ କେତେ ମୂର୍ଖ ଦେଖନ୍ତୁ। ହଁ, ଏସବୁ କର୍ମ ହେଲା ମାତ୍ରେ କ'ଣ ହବ? ମଣିଷର ମନ ଧୀରେ ଧୀରେ ଶଙ୍କାକୁଳ ହବ, ଭୟଗ୍ରସ୍ତ ହବ, ତାର ଶାନ୍ତି ଚାଲିଯିବ, ନିଦ ଚାଲିଯିବ, ଭୋକ ବି ଚାଲିଯିବ, ଈଶ୍ୱରୀୟ ଜିନିଷ ଗୁଡ଼ାକ ସବୁ ଚାଲିଯିବ। ଭଗବାନ ଯୋଉ ଯୋଉ ଜିନିଷଟି ଦେଇଛନ୍ତି, କିଡନୀ ଏକ ଜିନିଷ ଦେଇଛନ୍ତି, ସେଇଟା ବି ବେଳେବେଳେ ଫୁଟ ହେଇକିରି ଚାଲିଯିବ। ହାର୍ଟଟି ଦେଇଛନ୍ତି, ସିଏ ବି ଚାଲିଯିବ। ଏସବୁ ଈଶ୍ୱରୀୟ ଜିନିଷ ଆଉ ସେକେଣ୍ଡ ଗଢ଼ି ହବ ନା। ଏସବୁ ଜିନିଷ ସୁରକ୍ଷିତ କେମିତି ରହିବ ମା? ଈଶ୍ୱର ଯୋଉ ବାଟରେ କହିଛନ୍ତି ସେଇ ବାଟରେ ଗଲେ ଏଗୁଡ଼ାକ ଠିକ ଠିକ କାମ, ନହେଲେ ସବୁ ଗୋଟିଏ ଗୋଟିଏ ବଞ୍ଚିଥିବା ଭିତରେ ସବୁ ଦେଇକିରି ଯିବ। ପେଟ ଫୁଲିଯିବ, ନାକ ଫୁଲିଯିବ, ମୁଣ୍ଡ ଫୁଲିଯିବ, ହଁ, ସବୁ ଯାକ ନେଇକିରି ଯିବ, ଏଡ଼େ ବଡ଼ ପେଟ ହେଇଯିବ। ହଁ, ଚିନ୍ତା କରନ୍ତୁ, ସବୁ ଈଶ୍ୱରଙ୍କ ଦିଆ ଦିଆ ଜିନିଷକୁ ସବୁ ଆମେ ନକଲି ଜିନିଷ। ଆମେ ଦେଖନ୍ତୁ, ଭଗବାନ ଯାହା ଦେଇଛନ୍ତି ଆମେ ତିଆରି କରିପାରିବାନି, କିନ୍ତୁ ଆମେ ସବୁ ଟାଙ୍କି ନେଇ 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 ତାକୁ ପୋଡ଼ୁଛେ। ଚିନ୍ତା କଲେ କେଡ଼େ ବଡ଼ ଦୁର୍ଭାଗ୍ୟ। ଆମେମାନେ ଆମକୁ କେତେ କେତେ ଚିନ୍ତା ସବୁ ଦଉଛେ ଦିନରେ। ଯଦି କିଏ ଗୋଟେ ଲୋକ କଥା କହିଲାନି, ନନା ସେ ଲୋକଟି ମୋ ସାଙ୍ଗରେ କଥା କହୁନି, ବୋଲେ କ'ଣ ହେଲା, ମରିଯିବୁ ନ କହୁ, ମାସେ ଛାଡ଼ିଦିଏ। ଯଦି ତୋର କିଛି କାମ ଥିବ ତୋ ପାଖରେ, ସେ କ'ଣ କରିବ? ରିଟର୍ନ ଗିରି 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 କରିକିରି ଆସିବ। ଯଦି କାମ ନଥିବ, ଯୋ ଗୟା ସୋ ଗୟା। ଯେ କାମ ନାହିଁ ମାନେ ଚାଲିବ। ଆପଣ ମୋତେ ପଚାରିଲା କେମିତି? ମୁଁ କହିଲି, ଆରେ ତୁ ଘରେ ଯୋଉ ହୀରା ରଖିଛୁ, ଯେତେବେଳେ ବାହାଘରିଆ ପଡ଼ିବ ତୁ ତାକୁ ଖୋଜିବୁ ନା ଆଉ। ଯଦି ବାହାଘରିଆ ନ ପଡ଼ିଲା, ସିଏ ବି ସେଇ ସିନ୍ଦୁକରେ ବନ୍ଧା ହେଇକା। ଏ ଦୁନିଆଟା ସେଇଭଳି ଲୋ ମା, ପୁରା ଭଲ କରି ବୁଝିଯାଅ। ଯେତେବେଳେ ଦରକାର ପଡ଼ିବ ତମକୁ ଖୋଜା ପଡ଼ିବ। ଯଦି ତୁମେ ଦରକାର ନାହଁ, କେହି ତୁମକୁ ଖୋଜିବେନି। ତମେ ମିଛରେ ବାଇବନି, ମତେ କାହିଁ ପଚାରୁନି, ମତେ କାହିଁ ଖୋଜୁନି, ମତେ ଦିନକୁ 10 ଥର ଫୋନ କରୁଥିଲା, ଆଉ କ'ଣ ନା ତମ ଜାଗାରେ ଆଉ କିଏ ଏଣ୍ଟ୍ରି କଲାନି। ଚିନ୍ତା କର, କିମ୍ବା ତମ ପାଖରେ ଆଉ କାମ ନାହିଁ। ମନେ ରଖିଥାଅ, ସତ୍ୟକୁ ଜାଣିଯାଅ। ସତ୍ୟକୁ ଜାଣିଗଲାରେ ଦୁଃଖ ନାହିଁ। ଯଦି ତୁମେ ଠିକ ରାସ୍ତାରେ ରହିଥିବ, ଠିକ କର୍ମ କରିଥିବ, ଈଶ୍ୱର ତୁମକୁ ବାର ବାର ମନେ ପକେଇବେ। ତେଣୁ ଯଦି ତମକୁ କେହି ପଚାରୁନାହାନ୍ତି, ମନେ ରଖ ମୋ ପାଖରୁ କାମ ସରିଯାଇଛି। ସତ୍ୟକୁ ଜାଣିଗଲା ପରେ ଦୁଃଖ ବି ଚାଲିଯିବ। କାହାରି ପଚାରିବା, କାହାରି ନ ପଚାରିବା, କାହା ଖୋଜିବା, କାହାର ନ ଖୋଜିବା ଇଏ ଜୀବନ ନୁହେଁ। ଜୀବନ ହେଉଛି ଅନ୍ୟ ଏକ। କ'ଣ ସେ ଜୀବନ? ସଦା ତାର ସମ୍ପୂର୍ଣ୍ଣ ହେଇ କିଛି ଭଲ କାମ କରିଯାଅ, କାରଣ ଏ ସମୟ ଦୁବାରା ଆଉ ମିଳିବ ନାହିଁ। ମିଳିବ ଏ ସତ୍ସଙ୍ଗ ଆଉ ଦୁବାରା ମିଳିବ? କିଛି ମିଳେନି ଦୁବାରା। ଯାହା ମିଳେ ଥରେ ଥରେ। ଶରୀର ଥରେ ମିଳେ, ଶରୀର ଦି ବାର ମିଳେ। ସମୟ ଥରେ ମିଳେ, ସମୟ ବାର ବାର ମିଳେ ନାହିଁ। ସୁଯୋଗ ଥରେ ମିଳେ, ଜୀବନରେ ସବୁବେଳେ ମିଳେ। ତେଣୁ ଏ ସମୟକୁ, ଏ ସୁଯୋଗକୁ, ଏ ଈଶ୍ୱର ଭକ୍ତିକୁ ଜମାରୁ ହାତ ଛଡ଼ା କର ନାହିଁ। ମନେ ରଖ, ଭଗବାନ କେତେ ସୁନ୍ଦର କଥା କହୁଛନ୍ତି। ହଁ, ଯେ କି ଦୁନିଆରେ କାହିଁକି ଲୋକ ଖୋଜନ୍ତିନି ମା? କାମ ନାହିଁ ବୋଲି। ଏତିକି କ'ଣ ବିଚାର କରିପାରୁନ ମଣିଷ ହେଇକିରି? ଗୋଟେ ଲୋକ ପଚାରୁନି କାହିଁକି? କାମ ନାହିଁ ବୋଲି। ଜାଣି ରଖ, ତେଣୁ ତ ମନ ଦୁଃଖ କରିବାର କାରଣ ନାହିଁ। ପୁଣି କାମ ପଡ଼ିଲେ ପୁଣି ଡାକିବ। ତେଣୁ ଜୀବନକୁ କେବେ କାହାରି ଡୋରିରେ ନ ବାନ୍ଧି ଈଶ୍ୱରୀୟଙ୍କ ଡୋରିରେ ବାନ୍ଧି ଦିଅ। ହେଲା, ନିଜ କର୍ମ କରି ଚାଲ, ନିଜ କର୍ମ କରି ଚାଲ। ଦେଖିବ, ସାଧୁମାନଙ୍କୁ ଆପଣ 10 ଥର ଗାଳି ଦିଅନ୍ତୁ, ପୁଣି ପାଣି ମାଗିବେ, ସେ ନେଇ ପାଣି ଦେବେ, ଯେମିତି କୌଣସି ଘଟଣା ଘଟି ନାହିଁ। କାହିଁକି ସେ ଏମିତି ଦିଅନ୍ତି? ଏମିତି କାହିଁକି ମା ସେ ହୁଅନ୍ତି ନା? ଏସବୁର ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି। ଆମେମାନେ ସବୁ ତ୍ରିଗୁଣ ଭିତରେ, ସାଧୁମାନେ କ'ଣ କରନ୍ତି? ତ୍ରିଗୁଣର ଉର୍ଦ୍ଧ୍ୱକୁ ସେ ଚାଲି ଯାଇଥାନ୍ତି। ନା ଆପଣଙ୍କର ଅଭିବାଦନ ତାଙ୍କୁ ଖୁସି କରେ, ନା ଆପଣଙ୍କ ନିନ୍ଦା ତାଙ୍କୁ ଦୁଃଖିତ କରାଏ। ଭାଗବତ ପଢିନାହାନ୍ତି? ଯେତେବେଳେ ଶୃଙ୍ଗୀ ଋଷି ଅଭିଶାପ ଦେଲା କାହାକୁ? ରାଜା ପରୀକ୍ଷିତଙ୍କୁ। କହିଲା, ମୂର୍ଖ, ମୋ ତପସ୍ୱୀ ବାପା ବେକରେ ବିନା କାରଣରେ ନେଇକିରି ସାପ ପକେଇଲୁ, ଏଇ ସାପ ତତେ 7 ଦିନ ଭିତରେ ଖାଇବ। ଯେତେବେଳେ ଋଷି, ହଁ, ଶମୀକ ମୁନି ଉଠିଛନ୍ତି ତପସ୍ୟାରୁ, ଶୃଙ୍ଗୀ କାନ୍ଦୁଛି। ପଚାରିଲେ, ବାପା କାହିଁକି କାନ୍ଦୁଛୁ ରେ ଋଷି ବାଳକ, ତୁ କାହିଁକି କାନ୍ଦୁଛୁ? ଯେମିତି ଆମେ କହୁନୁ, ମା ଆପଣ ଭାଗବତ ଶୁଣୁଛନ୍ତି, ଆପଣ କ'ଣ ଏମିତି ଏମିତି କାହିଁକି ହଉଛନ୍ତି? ନା ନନା, ଭାଗବତ ଗୋଟେ ଜାଗାରେ, ଇଏ ବା ଗୋଟେ ଜାଗାରେ, ଆମେ ସେଇ ପାଇଁ କାନ୍ଦୁଛୁ। ଋଷି ପଚାରିଲେ କ'ଣ? ଆରେ ଋଷି ବାଳକ, ତୁ ତ ମୋର ପୁଅ, ତପସ୍ୱୀ ଲୋକ, ସାଧୁ ଲୋକ, ତୁ କାନ୍ଦୁଛୁ କାହିଁକି? କ'ଣ ଏମିତି ହେଲା? ନା ଆପଣଙ୍କ ବେକରେ ଦେଖ ମଲା ସାପ ହେଇଗଲା, ପକେଇଲା, କାଢ଼ିଦେବା, ଖାଇନି ତ ଆମକୁ ନା, ମଲା ସାପଟା, ତୁ କାନ୍ଦୁଛୁ କାହିଁକି? ହେଲା କି କହିଲା କି ପକେଇ ଦେଇଥିବ। କହିଲା, ନାଇଁ ବାପା, ଜାଣିନି ପକେଇଛି। କହିଲା, ହଉ, ଯଦି ତାକୁ ଭଲ ଲାଗିଲା ଋଷି ବେକରେ ସାପ ପକେଇବା ପାଇଁ, ଆମେ କାଢ଼ିଦେବା। ଯେମିତି ଆମେ ନା ପକେଇଛି, କିଏ ପକେଇଲା ନା କୁହ, ମୁଁ ତାକୁ ଫାଡ଼ିଦେବି ସିଧା। ଆରେ ବାପ, ଗୋଟେ ସାମାନ୍ୟ କାମ ପାଇଁ ଲୋକଙ୍କୁ ଫାଡ଼ିଦେବୁ? ନାଇଁ, କିଏ କିଛି ନା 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 କୁହ, ତମେ ଲୁଚଉଛ ଖାଲି ଝଗଡ଼ା ହବା ପାଇଁ। ଆରେ ମୁଁ ପୁରା ଫାଡ଼ିଦେବି। ଗୋଟେ ଫାଡ଼ିଦେବୁ, ଗୋଟେ ଲୋକଟା ଗୋଟେ କ'ଣଟା ଟିକେ ପକେଇ ଦେଇଛି, ଏଇ ଯୋଉ ଗୋଟେ ଲୋକଟାକୁ ଫାଡ଼ିଦେବୁ। ନା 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 ନା, ଜାଣିନ, ନ ଫାଡ଼ିଲେ ତା ମୁହଁ ବଢ଼ିଯିବ। ମୁଁ ଥରେ ଫାଡ଼ି ଦେ କି କୋଉଠି ଯାଇକିରି ପଶିବୁ ତାର ହିସାବ। ତେଣୁ ଛୋଟିଆ ଛୋଟିଆ କାମ ପାଇଁ ବଡ଼ ବଡ଼ ଦଣ୍ଡ ଦିଅନ୍ତୁ ନାହିଁ। ଦେଖନ୍ତୁ କ'ଣ ହେଲା ତାପରେ। କହିଲା, ହଉ ବାବା, ପକେଇ ଦେଇଛି, ବେକରେ ପକେଇ ଦେଇଛି। ଦେଖନ୍ତୁ ସାଧୁ କିପରି ପ୍ରତିକ୍ରିୟା ବିହୀନ। ହେ କିଏ ଗଣ୍ଡଗୋଳରେ ପଶିବ ସେ? ଆମେ ତ ଈଶ୍ୱର ଭକ୍ତ ଲୋକ, ଭଗବାନଙ୍କୁ ଡାକିବା ହେଉଛି ଆମର ଧର୍ମ କାମ ଆମର। ଆମ ଈଶ୍ୱର ପ୍ରେମ ଆମକୁ ଆନନ୍ଦ ଦେଉଛି। ଆମେ ଏଇ ଜଟିଳତା ଭିତରେ କାହିଁ ପ୍ରବେଶ କରିବା? କିଏ ବଡ଼ ମିଠେଇ ଖାଇଲା, କିଏ ଛୋଟ ଟିକେ ଖାଇଲା, କିଏ ସେ ଚୁଣ୍ଟି କୁଣ୍ଡେଇ ଆସିନି, କିଏ ଭଲ ଲୁଗା ପିନ୍ଧି ମନ୍ଦ, ଏସବୁ କାହିଁକି ଆମେ ଆଖିରେ ଦେଖିବା? ଏସବୁ ଆମର ଦେଖିବା ପାଇଁ ଆମେ ଏଠି ଆସିନୁ। ଆମେ ଆସେ ଭଗବାନଙ୍କ ପାଇଁ। ଋଷି କହିଲେ, ଏ ଭୁଲ କାମରେ କାହିଁକି ମୁଣ୍ଡ ପୁରେଇବୁ ବାପା? କହିଲେ, ନାଇଁ ବାପା, ଏଟା ଛୋଟିଆ କାମ ନୁହଁ, ଏଇଟା ଆମ ଋଷି ଜାତିକି ଭାରି ଅପମାନ। ବାପା ହସି ହସି କହିଲା, ଆରେ ପୁଅ, ଆମେ ପରା ଋଷି ହେଇଛେ। ହଁ, ତୁଲ୍ୟ ନିନ୍ଦା ସ୍ତୁତିରି ମୌନି ସନ୍ତୁଷ୍ଟ ଯେନ କେନଚିତ୍। ଆମ ପାଇଁ ନିନ୍ଦା, ଆମ ପାଇଁ ପ୍ରଶଂସା ଋଷି ହେଲା ପରେ ଆମ ପାଇଁ ସମାନ। ସନ୍ତୁଷ୍ଟ ଯେନ କେନଚିତ୍। ସକାଳୁ ରାତି ପର୍ଯ୍ୟନ୍ତ କଠୋର ପରିଶ୍ରମ କରିସାରିଲା ପରେ ଯେତିକି ମିଳିଲା ତା ଦେହରେ ଯିଏ ଶାନ୍ତି ହେଇ ରହେ, ସେ ଯଦି ଘରେ ରହୁଥିବ ବି ସେ ଋଷି। ସନ୍ତୁଷ୍ଟ ଯେନ କେନଚିତ୍। ଭାତ ସାଙ୍ଗରେ ଯଦି ଲଙ୍କାଟିଏ ମିଳିଗଲା, ନିଜକୁ ସୌଭାଗ୍ୟବନ୍ତ ମନେ କରିବ, ଈଶ୍ୱରକୁ ଧନ୍ୟବାଦ, ଧନ୍ୟବାଦ ଈଶ୍ୱର, ଆଜି ମତେ ଭାତ ଟିକେ ମିଳିଛି। ଆଉ ସେଇ ତ ହଉଛି ଈଶ୍ୱର ସଂସାରର ଦ୍ରୋହୀ, ଯାହାକୁ ସବୁ ମିଳିଲା ପରେ ବି ଭଗବାନଙ୍କୁ ନିନ୍ଦା କରୁଥାଏ। ଭାଗ୍ୟକୁ ନିନ୍ଦା, ସ୍ୱାମୀକି ନିନ୍ଦା, ଭାଇକି ନିନ୍ଦା। ଏଇଭଳିଆ ଘରେ ମୋତେ ଆଣିଦେଲ, ଏଇଭଳିଆ ସ୍ୱାମୀକି ଆଣି ମୋତେ ଦେଲ, ମୋ ମୁଣ୍ଡ ପଡ଼ିଯାଉ, ମୋତେ ମରିଯାଏ, ମୋର ଆଉ ବଞ୍ଚିବାର ନାହିଁ, ମୁଁ ଆଜି ନିଆଁରେ ଡେଇଁ ପଡ଼ିବି, ଆଜି ପାଣିରେ ଡେଇଁ ପଡ଼ିବି। ଦେଖୁନ ଇଏ କ'ଣ ଇଏ ଜୀବନ?
ହେଉଛି ପିଶାଚର ଜୀବନ, ଏ ହେଉଛି ପିଶାଚ, ଏ ହେଉଛି ପ୍ରେତ। ଯେ ନିଜକୁ ଭଲ ପାଇପାରିନି କେବେ, ସେ ଜୀବନରେ କାହାକୁ ଭଲ ପାଇପାରିବ ନାହିଁ। ମନେ ରଖିଥାନ୍ତୁ। ଆଗେ ଭଗବାନ କହୁଛନ୍ତି ନିଜେ ନିଜକୁ ପୁରା ଭଲ ପାଇଲ, ପୁରା ଭଲ ପାଅ। ସକାଳ 4ଟା ବାଜୁ ବାଜୁ ଯେ ନିଜକୁ ଭଲ ପାଏ ସେ ଉଠିବ, ରାତିରେ ଅଳ୍ପ ଖାଇବ ନା ନାଇଁ, କିମ୍ବା ପୁରା ନ ଖାଇବ, ସୁଷମ ଖାଦ୍ୟ ସବୁ ଖାଇବ, ଉଚିତ ସମୟରେ ନିଦ୍ରା ଯିବ, ଉଚିତ ସମୟରେ ଉଠିବ, ଉଚିତ ସମୟରେ ମଳତ୍ୟାଗ କରିବ, ସାଧୁ ସନ୍ଥ ଗୁରୁଜନ ସଭା ସମିତିରେ ଉଚିତ ଢଙ୍ଗରେ କଥାବାର୍ତ୍ତା। ଆଉ ଯଦି ଆପଣ ସଭା ହଉଥିବ ତାର ଗୋଡ଼ ଉପରେ ଗୋଡ଼ ଏମିତି ବସିଥିବ, ଆମେ ଯଦି ପଚାରିବା କ'ଣ ନା କ'ଣ ହେଲା ମୋର, କ'ଣ କରିପାରିବି ତମେ କ'ଣ କି, ତାହେଲେ ଆପଣ ଜାଣିବେ ଇଏ ଉଚିତ ମାର୍ଗରେ ଅଛି। ସକାଳୁ ରାତି 3ଟା ସକାଳୁ ଯିବ, ରାତି 2ଟା ବେଳରେ ଫେରୁଥିବ, ବାବା କୁଆଡ଼େ ହେଲା? ନା ମୁଁ ଗଲି, ତୋର କ'ଣ ହେଲା, ତୁ କ'ଣ ମୋ ଉପରେ ନାଟସାବ, ତୋ କଥା ମୁଁ ମାନିବି। ତାହେଲେ ଜାଣିବେ ଇଏ ସବୁ ଉଚିତ ମାର୍ଗରେ ଅଛନ୍ତି। ସେଇଠି ବସେଇଥିବ ସତ୍ସଙ୍ଗରେ ବସେଇ ତାର ବିଡ଼ି ଟାଣୁ, ତାର ବାବା ବିଡ଼ି ଟାଣିଲେ କ'ଣ ହେଲା, କ'ଣ କରିବୁ କି ମୋର, ତାହେଲେ ଜାଣିବ ଏସବୁ ଉଚିତ ମାର୍ଗରେ ଅଛନ୍ତି। ଯଦି ଆସିକି ତମ ସାଙ୍ଗରେ କଥାବାର୍ତ୍ତା ହେଲା, ତମେ ବେଶୀ ବକୁଛ ଆଉ ତମେ ଖାଲି ଜାଣିଛ, ଆମେ ଆଉ ଜାଣିନୁ, ଆଉ ଆମକୁ ଦେଖାଉଛ, ଆଉ ଜାଣିବ ଏସବୁ ଲୋକ ସବୁ କେଉଁ ମାର୍ଗରେ, ଉଚିତ ମାର୍ଗରେ ଅଛନ୍ତି। ଭଗବାନ କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କହିଲେ ଚିତା ମାରିବା ଭାରି ସହଜ, ନାମାବଳୀ ପକେଇବା ଭାରି ସହଜ, ଇଏ ମାରି ସବୁ 10 ଟଙ୍କା ଦେଲେ ମିଳିଯିବ, ଭାରି ସହଜ। କିନ୍ତୁ ଗୋଟେ ପ୍ରକୃତ ଭଲ ମଣିଷ, ପ୍ରକୃତ ଭଲ ଭକ୍ତ, ପ୍ରକୃତ ଭଲ ସାଧୁଟି ହେବା ଭାରି ଦୁଷ୍କର। ମା ବହି ମିଳିଯିବ 20 ଟଙ୍କା ବହିରେ ପୁରା ମୁଖସ୍ଥ କରି, କଣ୍ଠସ୍ଥ କରି, ଗଳସ୍ଥ ଚର୍ବସ୍ଥ ସବୁ କରି ଆପଣ ଗାଇବା ପାଇଁ ଓ କି ଜାଣିଛ କ'ଣ ଖାଲି ବାହାରୁଛି, ଦେଖିଲା ବେଳକୁ ଅନ୍ଧାରିଆ ଦେଖିକିରି ଟିକେ ଟେଙ୍କି ଦେଇକିରି ଆସିଛି। ଚିନ୍ତା କରନ୍ତୁ ଆପଣ, ଏଭଳିଆ ଲୋକଙ୍କୁ ଯଦି ତୁମେ ଗୁରୁ କରିବ କିମ୍ବା ସଂସାରରେ ସମ୍ମାନ ଦେବେ, କ'ଣ କରିବେ ସବୁ ଚିନ୍ତା କରନ୍ତୁ। ତେଣୁ ଭଗବାନ କହିଲେ ଯୁକ୍ତାହାର ବିହାରସ୍ୟ, ଯେ ଠିକରେ ଖାଇପାରୁନି, ଯେ ଠିକରେ ଶୋଇପାରୁନି, ଯେ ଠିକରେ ବସିପାରୁନି, ଯେ ଠିକରେ କଥା କହିପାରୁନି, ତା ଦ୍ୱାରା ଭକ୍ତି ହେଇପାରିବ। ଭକ୍ତି ହେବା ପାଇଁ ହେଲେ ଆଗେ ନିଜକୁ ଠିକ ଅବସ୍ଥାକୁ ଆଣିବା ପାଇଁ। ଆପଣଙ୍କୁ ମୁଁ କହୁନି, ମୋତେ ବି ମୁଁ କହୁଛି, ମୁଁ ବି ମୋର କର୍ତ୍ତବ୍ୟକୁ ଯେଉଁଦିନ ଭୁଲ କରୁଛି, ଡେରିରେ ଉଠୁଛି, ମୁଁ ଭଗବାନଙ୍କୁ ବି କ୍ଷମା ବି ମାଗୁଛି। କେଉଁଦିନ ଶରୀର କ୍ଳାନ୍ତି ଅଛି, ଭଗବାନଙ୍କୁ କ୍ଷମା ମାଗୁଛି, ପ୍ରଭୁ ଆଜି ଏତେ କ୍ଳାନ୍ତ, ଏତେ ପରିଶ୍ରମ କରିଥିଲି, ଠିକରେ ଉଠି ପାରିନି, ମୋତେ କ୍ଷମା ଦେବେ, କାଲିକି ନିଶ୍ଚିନ୍ତ ମୁଁ ଠିକ୍ ଟାଇମ୍ରେ ଉଠିବି। ଆପଣ ଏମିତି କରନ୍ତୁ ବି ଧନ୍ୟ। ଆଜି ଆପଣ କାହାକୁ ମନ ଦୁଃଖ କଲା ଭଳିଆ କଥା କହିଛନ୍ତି, ଭଗବାନଙ୍କୁ କ୍ଷମା ମାଗି ନିଅନ୍ତୁ, ପ୍ରଭୁ ଏମିତି ଆଉ କହିବି ନାହିଁ। ଜୀବନକୁ ପରିବର୍ତ୍ତନର ସ୍ୱରରେ ନିଅନ୍ତୁ, ଆପଣଙ୍କୁ ପାପ ଲାଗିବନି। କିନ୍ତୁ ଆପଣ ଯଦି ଜାଣି ଶୁଣିକିରି ପାପ କରନ୍ତି, ଭାଗବତରେ ଲେଖା ଅଛି, ନ ଜାଣି ଯେଉଁ ପଥ ଉଡ଼େ ସେ ପ୍ରାଣୀ କେବେ ହେଁ, ଯିଏ ନ ଜାଣିକିରି ଭୁଲ କଲା ତାକୁ ଛାଡ଼। ଆମ ଭଳିଆ ଜାଣି ସାଣିଆ ଲୋକ ଯଦି ପାପ କଲା, ଭୁଲ କଲା, ତାହେଲେ ଆମକୁ ଆଉ ଛଡ଼ା ନାହିଁ, ଭଗବାନ ଛାଡ଼ିବେନି ଆଉ। ତେଣୁ ଚିନ୍ତା କରନ୍ତୁ କୋଉ ଭଳିଆ ଲୋକ କୋଉ ଭଳିଆ କର୍ମ ସବୁ କରନ୍ତି। ଜଳନ୍ଧର ସେଇଭଳିଆ ଗୋଟେ ଲୋକ। ଏଭଳି କରିବା ଦ୍ୱାରା ମନରେ ତାର ପତ୍ନୀର ଭୟ ଆସିଲା। ଆଚ୍ଛା, ଜଳନ୍ଧର କାହା ପାଇଁ ବଞ୍ଚି ଯାଉଥିଲା? କେବଳ ତା ପତ୍ନୀ ପାଇଁ। କାହିଁକି ଜାଣିଛନ୍ତି ନା? ସବୁ ସତ୍କର୍ମ କରୁଥିଲା, ତା ସହିତ ସେ ରହିଥିଲା, ସତ୍କର୍ମର ପ୍ରଭାବ କିଛି ତାକୁ ବଞ୍ଚେଇ ଦଉଥିଲା। ଆପଣ ଭାବିବେ ନନା ତ ପୂଜା କରୁଛି, ଆମର କ'ଣ ହଉଛି? ମୁଁ କହିଲି ମା ଆଉ ଟିକେ ଜଣେ ମାଙ୍କୁ କହିଲି, ମା ଆଉ କାର୍ତ୍ତିକ ପୂଜା ହଉଛି ନା, ଆପଣ ତ କରୁଛନ୍ତି, ଆମର କ'ଣ ହଉଛି? କ'ଣ ଆଉ କହିବି ତାଙ୍କୁ? ଆପଣ କରନ୍ତୁ କରନ୍ତୁ, ଆମର ଯିବାର ନାହିଁ। ମୁଁ କହିଲି ଠିକ୍ ଅଛି, ତାହେଲେ ଚିନ୍ତା କରନ୍ତୁ, ଆପଣ ତ କହିଲେ ଆମର କ'ଣ ହବ? ଆରେ ଭାଇ, ଭଲ କର୍ମ କଲେ ସମସ୍ତଙ୍କର କଲ୍ୟାଣ ହୁଏ। ଏଇଠି ଯେଉଁ ସତ୍ସଙ୍ଗ ହେଉଛି, ଇଏ କ'ଣ ଆମକୁ ଖାଲି କଲ୍ୟାଣ ହେଉଛି କି କୋଟି କୋଟି ଲୋକଙ୍କର କଲ୍ୟାଣ ହେଉଛି? ଆମେ ହରିବୋଲ ହରିଧ୍ୱନି କରୁଛେ, କୋଟି କୋଟି ଲୋକଙ୍କର କଲ୍ୟାଣ ହେଉଛି। ତେଣୁ ସେଇ ପାଇଁ ବେଦ ଭଗବାନ କହିଛନ୍ତି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା। କହିଲେ ହେ ପ୍ରଭୁ, ମୋତେ ବାଟରେ ଘାଟରେ ଚାରିଆଡ଼େ ଭଦ୍ର ବୋଲେ କଲ୍ୟାଣଙ୍କର କଥା ମୋତେ ଶୁଣିବାକୁ ମିଳୁ। ମୁଁ ବାଟରେ ଯାଉ ଯାଉ ମୋ 24 ପୁରୁଷ ଉଦ୍ଧାର ସଦା ମୋତେ ଶୁଣିବା ପାଇଁ ନ ମିଳୁ। ଭକ୍ତ ବେଦ କହୁଛନ୍ତି। ହେଲେ କ'ଣ ହବ ନା, ଗୋଟେ ଲୋକ କାନ ବାପରେ ଏମିତି କହନି, କାହିଁକି କାହିଁକି କହନ୍ତି? ଭିତରୁ ଆତ୍ମଦେବ ମନା କରନ୍ତି, ଏଭଳିଆ ସାଉଣ୍ଡ ଶୁଣୁ, ଡିଜେ ଯୋଉ ବାଜୁଛି ଆପଣ କ'ଣ କରୁଛନ୍ତି? କାହିଁକି ନା ଆତ୍ମା ଭିତରୁ ମନା କରୁଛନ୍ତି, ଆରେ ଶୁଣୁନି ରେ।
ବିକଳ ହେଇଯାଉଛନ୍ତି ଭିତରୁ। ଆମେ ଜବରଦସ୍ତ କ'ଣ କରୁଛେ ନା, ତାଙ୍କରି ଯାହାଙ୍କ ଘର ଆଡ଼େ କ'ଣ ହାର୍ଟ ଚୋକ୍ ଲୋକ ଅଛନ୍ତି, ତାରି ଘର ଆଡ଼କୁ ଡିଜେ ଯାଇ ଢୁସୁ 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 ହୁସୁ ହୁସୁ ଯେମିତି ମରିବେ। ଇଏ ଦ୍ୱାରା କ'ଣ ହେଉଛି? ଇଏ ଭଦ୍ରମ କଲ୍ୟାଣକାରୀ ମାର୍ଗ, ଇଏ କଲ୍ୟାଣକାର ମାର୍ଗ। ଯଦି ବି ଆପଣ ପୂଜା କରୁଛନ୍ତି, ସେ ପୂଜା ଯଦି ଅନ୍ୟ ମୁହଁରେ ହସ ଆଣି ପାରୁନି, ଅନ୍ୟକୁ ଆନନ୍ଦ ଦେଇପାରୁନି, ଅନ୍ୟ ପାଇଁ ମଙ୍ଗଳକାରକ ନୁହେଁ, ସେ ପୂଜା ବି ଆପଣଙ୍କର ଭ୍ରଷ୍ଟ ହେଇଯିବ। ମନେ ରଖନ୍ତୁ। ଆପଣ କହିବେ କିଏ ନା ରାବଣ ତାର ପ୍ରତ୍ୟକ୍ଷ ଉଦାହରଣ। ରାବଣ ବଡ଼ ବଡ଼ ଯଜ୍ଞ କରୁଥିଲା, କିନ୍ତୁ ସେ ଯଜ୍ଞ ଦ୍ୱାରା ସିଏ ସିଦ୍ଧି ପାଉଥିଲା, ସିଏ ସିଦ୍ଧି ଦ୍ୱାରା କାହାର କଲ୍ୟାଣ ହେଉନଥିଲା। ଚିନ୍ତା କରନ୍ତୁ। ହଁ, ହିରଣ୍ୟକଶ୍ୟପ ସିଦ୍ଧି କଲା, ତା ଦ୍ୱାରା କାହାର କଲ୍ୟାଣ ହେଇଗଲା? ଯଦି ଆପଣଙ୍କ ଭିତରେ କପଟ ରହିକିରି ଆପଣ ପୂଜା କରୁଥାନ୍ତି, ତାହା ବି କାହା କଲ୍ୟାଣରେ ଲାଗିବନି କି ଆପଣଙ୍କର ବି କଲ୍ୟାଣ ହବ ନାହିଁ। ତେଣୁ ଭଲ କଥା ଶୁଣିବା ବି ଭାଗ୍ୟରେ ଥିଲେ ମିଳେ। ଆପଣ ସକାଳୁ ଯାଉ ଯାଉ ଏ ଚୁତିଆ, ଏ ବଦମାସ, ଡକାୟତ, କୁଆଡ଼େ ଯାଉଛୁ, ସବୁ ବଦମାସର ମୂଳ କାରଣ। ଆପଣ ହଠାତ୍ କିନାରେ କ'ଣ କହୁଛ ନା କିଛି ଶୁଭା ଯାଉନି, ସବୁ ନାଟର ଗୋବର୍ଦ୍ଧନ ତୁ। ଆପଣ ଘରୁ ବାହାରିଥିବେ, ମୁହଁରେ ପାଣି ପକେଇ ନଥିବେ, ଯଦି ଏଇଭଳିଆ ଶୁଣିବେ ଆପଣ ଆତ୍ମା କ'ଣ କହିବ? କି ଯୋଗରେ ଆଜି ଘରୁ ବାହାରିଲି ରେ, କିଛି କରିନି, ମୋତେ ସବୁ କଥା କହୁଛ। ଅର୍ଥାତ୍ ଖରାପ କଥାଟା କେବେ ବି କାହାକୁ ଭଲ ଲାଗେ? ଯଦି ଭଲ ଲାଗେନି, ସେଇ ଖରାପ କଥାଟା ଅନ୍ୟକୁ କହୁଛ କେମିତି? ଯାହାକୁ ଶୁଣିଲେ ତୁମ ମନ ଦୁଃଖ ହଉଛି, ତୁମେ ସେଇ କଥାଟା ଅନ୍ୟକୁ କେମିତି କହୁଛ? ସେମିତି କଥା ବି କୁହ ନାହିଁ। ତେଣୁ ଭଲ କଥା ମତେ ଶୁଣିବାକୁ ମିଳୁ। ଭଦ୍ରମ ପଶ୍ୟେମା, ଆଖିରେ ମୋର ସବୁବେଳେ ଭଲ ଦୃଶ୍ୟ ଦେଖିବାକୁ ମିଳୁ। କେମିତି ମିଳିବ? ଗଲାବେଳକୁ କିଏ କାହାକୁ ତଣ୍ଟିଆ ମାରୁଛି, କିଏ କାହାକୁ ମାଇଲାଣି, କୋଉଠି ବିଭତ୍ସ ନୃତ୍ୟ, ଟିଭିରେ ଦେଖିଲା ବେଳକୁ ଅଶ୍ଳୀଳ ନୃତ୍ୟ, ମୋବାଇଲ ସାରା ଗୁନ୍ଥି ହେଇଛି ଅଶ୍ଳୀଳତା, ଚାରିଆଡ଼େ ଅଭଦ୍ରାମୀ, ପାପ। ଏଇଭଳିଆ ଜାଗାରେ କେମିତି ମଣିଷ ବଞ୍ଚିବ? ଆଖି ବି ଏତେ ଯନ୍ତ୍ରଣା ଯେ ଆଉ ଦେଖିବା ପାଇଁ ଇଚ୍ଛା କରୁନି। ଆପଣ ପୁରା ଲାଇଟ୍ ଏମିତି ଏମିତି ପଡ଼ୁଛି, ଏମିତି ଛୁଆଟା ଗଳିକି ଅନଉ ଅନଉ ଆଉ ଆଖିକି ଆଉ କିଛି ଦେଖାଯାଉନି। ଦେଖୁନାହାନ୍ତି, ବେଳେବେଳେ ମୋବାଇଲ ଦେଖି ଦେଖି ଆଖି ଏମିତି ହେଇଗଲାଣି, ଆଉ ଦେଖିପାରୁନି କିଛି, ଛୋଟ ପିଲା ଅନ୍ଧ ହେଇଗଲାଣି। ଦେଖନ୍ତୁ, ମନା କରୁଛନ୍ତି ବେଦ ଭଗବାନ, ଭଦ୍ରମ ପଶ୍ୟେମା, ଆଖିକି ଯେତିକି ଲାଇଟ୍ ସେତିକି ଦରକାର, ଯେତିକି ଦୃଶ୍ୟ ଦରକାର ସେତିକି ମତେ ମିଳୁ। ଅଯଥା ଚାରିଆଡ଼େ ଅଶ୍ଳୀଳତା, ବର୍ବରତା ଦେଖିବା ପାଇଁ ଯାଅ ନାହିଁ। ଯଦି ଟିଭିରେ ବର୍ବରତାର ନୃତ୍ୟ ଦେଖୁଥାଅ, କିଏ କାହାକୁ ମାରୁଛି, ରେପ୍ କରୁଛି, ଏସବୁ ଦୃଶ୍ୟକୁ ଯଦି ଦେଖୁଥାଅ, କ'ଣ ହବ ତୁମର? ଅକଲ୍ୟାଣ ହବ। ଡିପ୍ରେସନର ମୂଳ କାରଣ ସେଗୁଡ଼ାକ ସବୁ ତମ ମୁଣ୍ଡରେ। ତମେ ଭାବିବ ମୁଁ ଏଇଟା ଦେଖୁଛି ନା, ମୁଁ କାହିଁ କରିବି ଏମିତିଆ କାମ? ଇରେ ଭାଇ, ଏଗୁଡ଼ାକ ସବୁ ତମ ସୂକ୍ଷ୍ମ ରନ୍ଧ୍ରରେ ପ୍ରବେଶ କରି ସେଇଭଳିଆ ମୁହୂର୍ତ୍ତ ଯେତେବେଳେ ଆସିବ, ଆରେ ବାହାର କରି ଛୁରୀ ପୁରେଇ ଦେ। କାହିଁକି? ସେ ଦେଖିଥିବାର ଫଳ ସବୁ ସୂକ୍ଷ୍ମ ମନରେ କ'ଣ ହଉଛି? ସଞ୍ଚୟ ହେଇକିରି ରହୁଛି। ମନେ ରଖିଥାଅ। ସେଇପାଇଁ ଭଦ୍ରମ ପଶ୍ୟେମା କ୍ଷଭୀର୍ଯତ୍ରା, ହେ ପ୍ରଭୁ ମତେ ଦୁନିଆକୁ ଆଉ ଆପଣ ଯୋଉ ଲୋକକୁ ଦେଖିବେ, ଏଇ ମୋର ଶତ୍ରୁ ଆସିଗଲା, ଇଏ ମୋର ସର୍ବନାଶ କରିଦେଇଛି, ଇଏ ମୋ ନାଁରେ କହିଦେଇଛି, ଇଏ ମୋର ସବୁ ଖାଇଗଲା, ଆପଣଙ୍କ ଭିତରୁ କେମିତି ଆସିବ? କ୍ରୋଧ ଆସିବନି? ଯେମିତି ଆସି ସାମ୍ନା ହେଇଯିବ ସେ ଲୋକ, ଏଇ ତ ଆଉ, ଏଇ ତ ଆଉ, ଏଇ ମୋର ସବୁ ଖାଇଯାଇଛି, ଏଇ ମୋର ନେଇଗଲା, ତାପରେ ଆପଣଙ୍କର କ'ଣ ଅବସ୍ଥା ହେବ? ମୁଣ୍ଡ ବୁଲେଇବା ଆରମ୍ଭ ହେବ ନା ନାହିଁ? ତେଣୁ ଭଗବାନ କହିଲେ ଭଦ୍ରମ ପଶ୍ୟେମା। ଭଲ ଜିନିଷକୁ ବି ଗୋଟିଏ ଲୋକର ଖରାପ ଗୁଣ 20ଟା ଥିଲେ ବି ଗୋଟିଏ ନିଶ୍ଚିନ୍ତ ଭଲ ଗୁଣ ଥିବ। ସେଇ ଭଲ ଗୁଣଟାକୁ ଦେଖ, ଖରାପକୁ ତ୍ୟାଗ କର, ନହେଲେ ପାଗଳ ବନିଯିବ। କାରଣ ଦୁନିଆରେ ସବୁ ଲୋକ ତ ସେଇଭଳିଆ, ଯାହାକୁ ଦେଖିବ। ମୋତେ ଜଣେ କହିଲା, ନନା ଗୋଟେ ଭଲ ନନା ଦବ ଆଣି। ମୁଁ ଗୋଟେ କାମ କରିବି, ବ୍ରହ୍ମାକୁ ନେଇ ଆସିବି ତତେ ଦେଇଦେବି, ଆଉ ସିଧା ବ୍ରହ୍ମାକୁ ନେଇ ଆସିବି ତତେ ଦେଇଦେବି। କହିଲା ଆସିବି ସେ? ମୁଁ କହିଲା ଜରୁର ଆସିବେ ନା। ସେ ଭାବିଲା ବ୍ରହ୍ମା ବୋଧେ ଗୋଟେ ଲୋକର ନା। ମୁଁ କହିଲି ଡେଲି ନେଇ ଆସିବି, ସେ ତ ଘରେ ପୂଜା କରିବ। ଆଉ କହିଲା ସତରେ ଆସିବେ? କହିଲା। ମୁଁ କହିଲା ଆଉ ଦରମା କେତେ ନେବେ? ମୁଁ କହିଲି ତୁ କେତେ ଦେବୁ? ନା 600 ଟଙ୍କା ଦେବି। ମୁଁ କହିଲି 600 ଟଙ୍କା ସେ ଜରୁର ଆସିବେ, ସିଏ ପୁରା ଆସିବେ, ପୂଜା କରିକି ଯିବେ, ଆଉ ତୋର ଭୁଲ ଭାଲ କିଛି ହେବନି। କହିଲା ପୁରା ଠିକ୍ ଠାକ୍? ମୁଁ କହିଲି ହଁ। ମୁଁ କହିଲି ଆଜ୍ଞା ଆପେଣେ ଠିକ୍ ପୁରା, ଆପେଣେ ସକାଳୁ ରାତି ପର୍ଯ୍ୟନ୍ତ ସବୁ ଠିକ୍ କାମ କରୁଛନ୍ତି? କହିଲେ ନା। ଆଉ ବେପାର କ'ଣ? ନା ଗଞ୍ଜେଇ। ମୁଁ କହିଲି ସେଇ ପାଇଁ ଆପେଣେ ପୁରା ଠିକ୍ ନନା ଖୋଜୁଛନ୍ତି। ମାସକୁ 15ଟା ନନା ଚେଞ୍ଜ, 20ଟା ବାସନ ମଜା ଚେଞ୍ଜ, ସବୁ ଚେଞ୍ଜ। କାହିଁକି ନା ଭଲ ଲୋକ କେହି ମିଳୁ। ତାହେଲେ କ'ଣ କରିବା? ଆମକୁ ଗୋଟେ କାମ କର, ଇଏ ପୃଥିବୀ ଗ୍ରହ ଛାଡ଼ିଦିଅ, କାରଣ ଏଠି ରହିଲା ମାନେ ଏଇଭଳିଆ ଲୋକ ମିଳିବେ। ଇଏ ଗ୍ରହ ଛାଡ଼ିଦିଅ, ମଙ୍ଗଳ ଗ୍ରହରେ ଯାଇକିରି ରୁହ। ଭଦ୍ରମ ପଶ୍ୟେମାକ୍ଷଭିର୍ୟଜତ୍ରା। ଯଦି ସ୍ଥିରତା ଆଣିବା ପାଇଁ ଅଛି, ଆପଣ ସବୁବେଳେ କଲ୍ୟାଣକାରକ ଭାବନା ରଖନ୍ତୁ, କଲ୍ୟାଣକାରକ ଦୃଶ୍ୟ ଦେଖନ୍ତୁ, ସମସ୍ତଙ୍କ ଭିତରେ କିଛି ଦୋଷ ନ ଦେଖି ଗୁଣ କିଛି ଦେଖନ୍ତୁ, ଦୋଷ କମ୍ ଦେଖନ୍ତୁ, ଗୁଣ ଅଧିକା ମାତ୍ରାରେ ଦେଖନ୍ତୁ, ଆପଣଙ୍କର କଲ୍ୟାଣ ହବ। ନହେଲେ ପାଗଳଖାନାକୁ ଯିବା ତୟ ନା ନାଇଁ ମା? ଯିବା ତୟ ନା ନାଇଁ କବିତା ମା? କାରଣ ଦୁନିଆରେ କୌଣସି ଭଲ ଜିନିଷ ଆପଣ ପାଇବେ ନାହିଁ। କାରଣ ଦୁନିଆଟା ଯେତେବେଳେ ଗଢ଼ା ହେଲା, ଭଗବାନ କିଛି ମିଛ କିଛି ସତ ମିଶେଇକିରି କ'ଣ କରିଥିଲେ? ଦୁନିଆଟାକୁ ତିଆରି କରିଥିଲେ। ପୁରା ଏଇଟା ସତ ନୁହଁ କି ପୁରା ମିଛ। ତା ଏହା କ'ଣ ନା ଫେଣ୍ଟା ଫେଣ୍ଟି ସରବତ, ସବୁ ପ୍ରକାର ମିଳି ଯିବେ। ତା ଭିତରୁ ଯେତିକି ଦରକାର ସେତିକି ଗ୍ରହଣ କର, ଯୋଉଗୁଡ଼ାକ ଦରକାର ନାହିଁ ତ୍ୟାଗ। କିନ୍ତୁ ଆଜିଠାରୁ ମୁଣ୍ଡ ପାଗଳା ହେଇକିରି ବସିବୁନୁ, ପାଗଳାଖାନାରେ ବସିବା ପାଇଁ ଚାହୁଁ। ତେଣୁ ଚିନ୍ତା କର, କାହିଁକି ଏସବୁ ମାର୍ଗକୁ ଯିବା? କାହିଁକି ଜାଣିଶୁଣି ନିଜର ଶାନ୍ତିକୁ, ନିଜ ଆନନ୍ଦକୁ ନେଇ ମଶାଣିରେ ପକେଇବା? କାରଣ ଆମେ ଆନନ୍ଦର ସନ୍ତାନ, ଭଗବାନ ଆମର ପିତା। ଆମେ ଭୁକା ରହିଲେ ବି ଆନନ୍ଦ ହେବ। ଭଗବାନ କହୁଛନ୍ତି ଭୁକା ରହିଲେ ବି ଆନନ୍ଦ ହୁଅ। ବାବା ଆଜି ଏକାଦଶୀ ହେଇଯାଇଛି, କାହିଁକି ଦୁଃଖିତ ହବା? କ'ଣ ନେଇକିରି ଏଠୁ ଯିବା? ଦୁଃଖିତ ହେଲା କେ ନା ବୃନ୍ଦା। କାହିଁକି ନା ନିଜ ମନ ଧୀରେ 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 ପରମାତ୍ମାଙ୍କ ଉପରେ ବିଶ୍ୱାସ ଛାଡ଼ି ଭୌତିକ ବସ୍ତୁ ଉପରେ ବିଶ୍ୱାସ କରିବାକୁ ଲାଗିଲା। ଫଳରେ ମାୟା କ'ଣ କଲା ନା ତାକୁ ସବୁ ବିଭତ୍ସ ରୂପ ଦେଖେଇଲା, ମିଛ ସ୍ୱପ୍ନ ଦେଖେଇଲା, ତା ପିଢ଼ାରେ ବସିକିରି କାଉ ରାବିଲା, ଶାଗୁଣା ବସିଲା, ଚିଲ ବସିଲା, ଫଡ଼ ଫଡ଼ ହେଲା, ଧଡ଼ ଧଡ଼ ହେଲା ନା ନାଇଁ? ଦେଖନ୍ତି ନା? ଆଉ ସେଇ ସମୟରେ ଯଦି ଗୋଟେ ଅସୁବିଧା ପଡ଼ିଥିବ, ବିଲେଇଟା ଖାଲି କାଁ ମାଉ ମାଉ ହେଇ ଖାଇବା ପାଇଁ ମାଗୁଥିବ, ଆଉ ଜଣେ ଆସିବ, ହଁ ବା ଦେଖାଯାଉଛି ଇଏ କାନ୍ଦୁଛି ମାନେ ତମ ଘରୁ କିଏ ଗୋଟେ ଆଜି ଫଟୋ ହବ। ସିଏ ତାକୁ ଭୋକ ଲାଗୁଛି ଖାଇବା ପାଇଁ, ସେ ମ୍ୟାଉ ମ୍ୟାଉଛି, ଇଏ ତାକୁ କହିଲାଣି ତମ ଘରୁ କିଏ ଯିବ। ଯିଏ ସେ ଶୋଇଥିବ ରୋଗରେ, ହଁ ବା ବିଲେଇ ରାବୁଥିଲା, ତୋର କ'ଣ ଆଜି ଗୋଟେ ହବ। ସେ ସେଠୁ କ'ଣ କରିବ? ଯାହା ଟିକେ ବଞ୍ଚିଥିବ, ହଁ ବା ମୋ ଛାତି କ'ଣ ହେଇଗଲାଣି କି ମୋ ମୁଣ୍ଡ କ'ଣ ହେଇଗଲାଣି, ସେ ଆପେ ଆପେ କହିଲା ମା ଅମକ ଲୋକ ଘରେ ନା ଏମିତି ହେଇଥିଲା, ତାଙ୍କର ଏମିତି ହେଇଥିଲା, ସାଙ୍ଗେ ସାଙ୍ଗେ ଧଇଲା ତମକୁ। ତେଣୁ ପରମାତ୍ମା କହୁଛନ୍ତି ରେ ମୂର୍ଖ, ସବୁବେଳେ ସତ୍ ଚିନ୍ତନ କର, ଈଶ୍ୱରକୁ ବିଶ୍ୱାସ ରଖ, ଈଶ୍ୱର ଇଚ୍ଛାରେ ଯାହା ହବାର ଅଛି ହଉ, ତମ ଇଚ୍ଛାରେ ତମେ ନର୍କକୁ ଘରକୁ ଡାକି ଆଣ ନାହିଁ। ତେଣୁ କ'ଣ କଲା ବୃନ୍ଦାବତୀ? ନିଜର ଘରକୁ ଛାଡ଼ି ନିଜର ସେଫ୍ଟି, ନିଜର ସେଫ୍ଟି ଜାଗା ଦେଇଛନ୍ତି, କେତେ କେତେ ସେଫ୍ଟି ଜାଗା ଦେଇଛନ୍ତି। ଆମେ ଯଦି ଏଗୁଡ଼ିକ ଛାଡ଼ିକିରି ମଦ୍ୟପମାନଙ୍କ ସାଙ୍ଗରେ ରହିବା, ଭ୍ରଷ୍ଟାଚାରୀମାନଙ୍କ ପାଖରେ ରହିବା, ଆମ ଅବସ୍ଥା କ'ଣ ହବ? ଧୀରେ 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 ନର୍କ ଆଡ଼କୁ ଯିବ। ଧୀରେ ଧୀରେ ସେ କ'ଣ କଲା ନା ଈଶ୍ୱର ବିଶ୍ୱାସ, ଭଗବତ ଭକ୍ତି ତ୍ୟାଗ କରି ସ୍ୱାମୀ ଦେଶରେ ସ୍ୱାମୀକି ରକ୍ଷା କରିବା ପାଇଁ ଚାଲିଲା। ଯେତେବେଳେ ମଣିଷ ପାପର ସାଥୀ ଦିଏ, ସେତେବେଳେ ତାର ପୁଣ୍ୟ ସବୁ ନଷ୍ଟ ହେଇଯାଏ। କେତେ କେତେ ବଡ଼ ମହାପୁରୁଷ ସବୁ ନଷ୍ଟ ହେଇଛନ୍ତି ଦେଖନ୍ତୁ। ଭୀଷ୍ମ ଭଳିଆ ବ୍ରହ୍ମଚର୍ଯ୍ୟଧାରୀ ସତ୍ୟବ୍ରତ ଲୋକ ପାପୀମାନଙ୍କର ସାଥ ଦେଇ ତାଙ୍କର ପତନ ହେଇଯାଇଛି। ତାପରେ ବୃନ୍ଦାବତୀ କ'ଣ କଲା ନା ଚାଲିଲା କୋଉଠି ନା ଜଙ୍ଗଲ ଭିତରକୁ। ବୋଲାନ୍ଦେ କବାର କହିଲା ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳେ ତାର ପଞ୍ଚଭୂତ, ମନରେ କରଇ ବିଚାର କାଳ ସ୍ୱରୂପୀ ଜୀବେଶ୍ୱର। ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସ ଅନ୍ତରାଳେ, ଯେଣୁ କାଳଜ୍ଞ ନାମ ତାର, କାଳ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ହେ ଅପ୍ରୀତି। ଜାଣି ନେଇଗଲା କାହା ସାଙ୍ଗରେ ମୋ ସ୍ୱାମୀ ବୈରତା କରିଛି। ଚିନ୍ତା କରନ୍ତୁ, ଏବେ ଆମ ପରିବାରରେ ବି ଆମ ନିଜ ଲୋକମାନେ ଆମର ନିଜର ବଡ଼ ଶତ୍ରୁ। ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି, ମିଛ କହୁଛି? ହଁ, ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଆଣି ଦେଖ, ଜୀବନରେ ସବୁଠାରୁ ବେଶୀ ଉଚ୍ଚ ଆସନ ଯାହାକୁ ଦବ, ସେଇ ଆଗେ ତମ ମୃତ୍ୟୁର କାରଣ ପାଲଟିବ କଳିଯୁଗରେ। ଲୋକ ନ ଖାଇ ନ ପିଇକିରି ପୁଅକୁ ଦଉଛି ନା ଖାଇବା ପାଇଁ, ସେଇ ପୁଅ ଶେଷରେ କ'ଣ କରୁଛି ଜାଣିଛନ୍ତି ନା? ନାଇଁ, ନିଜ ହାତରେ ଆଗେ ନେଇକିରି ଛାଡ଼ି ଆସୁଛି ଅନାଥ ଆଶ୍ରମରେ। ଆପଣ ଜାଣିନାହାନ୍ତି, ଆମେ ସବୁବେଳେ ଅନାଥ ଆଶ୍ରମ ବୃଦ୍ଧାଶ୍ରମ ସହିତ ଜଡ଼ିତ ଅଛୁ।
ଦେଖୁ ବୃଦ୍ଧାଶ୍ରମରେ ସବୁ ଡାକ୍ତରର ମା ଯାଇକିରି ରହିଥିବେ, ଇଞ୍ଜିନିୟରର ମା ରହିଥିବ, ହଳୁଆ ମା ନଥିବ କି ମୂଲିଆର ମା ନଥିବ। ବଡ଼ ବଡ଼ କୋଟିପତି ମାନଙ୍କର ମା ବାପା ଯାଇକିରି କୋଉଠି ଥିବେ? ବୃଦ୍ଧାଶ୍ରମରେ। ଆମେ ଯେତେବେଳେ ପଚାରୁ, ବାପା ଏମିତି କାହିଁକି? ସେ ଜୀବନର ଗୋଟେ ବଢ଼ିଆ କଥା କହନ୍ତି, କେବେ ପିଲାମାନଙ୍କୁ ବଡ଼ ମଣିଷ କରିବ କଲେ ଆମରି ଭଳିଆ ଭୋଗିବା ପାଇଁ ପଡ଼ିବ। ଆମେ ଯେତେବେଳେ ଶୁଣୁ, ଆମକୁ କେମିତିଆ ଲାଗେ କହିଲେ? ଚିନ୍ତା କର, ଏତେ ପଇସା ରୋଜଗାର କଲ, ଏତେ ଘର, ଏତେ ସବୁ, ବୁଢ଼ା ବୁଢ଼ୀଙ୍କ ପାଇଁ ଦିଟା ଖାଦ୍ୟ ନାହିଁ ତମ ପାଖରେ, ସମୟ ସତରେ ନାହିଁ। ତମେ ଛୁଆକୁ ଏମିତି ପାଳୁଛ, ତମ ଛୁଆକୁ ନେଇ। ଆଚ୍ଛା, ମୁଁ ଜଣକୁ ପଚାରିଲି, ବାବୁ, ବାପା ମା ପ୍ରୋବ୍ଲେମ ହେଲେ ନେଇ ଛାଡ଼ିଦେଲେ, ସ୍ତ୍ରୀକି ତ ନେଇ କାହିଁ ବୃଦ୍ଧାଶ୍ରମରେ ଛାଡ଼ୁନୁ? ପୁଅକୁ ତୁ ନେଇ କାହିଁ ଅନାଥ ଆଶ୍ରମରେ ଛାଡ଼ିଦେନୁ? ପୁଅକୁ ପଢ଼େଇ ପାରୁନୁ ବୋଲି ଅନାଥ ଆଶ୍ରମରେ ଛାଡ଼ିଦେ। ଶସ୍ତା ପଡ଼ିଲା କିଏ? ବୁଢ଼ା ବୁଢ଼ୀ। ବୋଲେ ଯଦି କେବେ ପୁଅକୁ ପ୍ରୋବ୍ଲେମ ହଉଛି, ନେଇ ଅନାଥ ଆଶ୍ରମରେ ଛାଡ଼ିଦେ, ଯୋଉଠି ଭିକ ମାଗି ଖାଉଛନ୍ତି ସବୁ। ନା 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 ନା, ବୋଲେ ସ୍ତ୍ରୀକି ନେଇକିରି ଛାଡ଼ିଦେ କେୟାର ହୋମରେ। କହିଲେ ନା, ଯିବ କିଏ? ନା ବାପା ମା। ତେଣୁ ଦୁନିଆକୁ ଭଲ ଭାବରେ ବିଚାର କରନ୍ତୁ, ଆମର ସେ ଅବସ୍ଥା ହବନି। କାହିଁକି ନା ଆମେ ଉପେନ୍ଦ୍ର ଭଞ୍ଜ, ଆମର କିଛି ହବ ନାହିଁ। ଆମେ କେବଳ ଯିବା କୋଉଠିକି ନା ଭଗବାନଙ୍କ କୀର୍ତ୍ତନ, ଆୟାତ ହରିଭଜନକୁ ହରିଭଜନରେ ଚାଲିଯିବା। ତେଣୁ ଚିନ୍ତା କରନ୍ତୁ ଆପଣ କୋଉ ଭଳିଆ ଗତି ସବୁ ଆଜିକାଲି ହଉଛି। ମୁଁ କହିଲି, ମାଉସୀ ଆଉ କ'ଣ କୁହ? ନା ବାପ, ଖାଲି ମନେ ପଡୁଛି ଖାଲି ସେମାନଙ୍କ କଥା। ମୁଁ କହିଲି, ତମେ ଆଉ 7 ଥର ଶାଗୁଣା ହିଁ ଜନ୍ମ ହବ। କହିଲା, କାହିଁକି ପୁଅ? ମୁଁ କହିଲି, ଏତେ ସବୁ କଷ୍ଟ ପାଇଲା ପରେ ବି ତମ ମନରୁ ଯାଉନି ହରିଭଜନ ନ କରି ମୋ ପୁଅ, ମୋ ବୋଉ, ମୋ ନାତି, ମୋ ନାତି, ମୋ ନାତି। ଆସିକିରି ଏଇଠି ଆଣି ପହଞ୍ଚେଇ ଦେଲା ଶେଷର କର୍ମଟା ନା, ପୁଣି ଆହୁରି ପାଟିରେ ହରି ପଶୁନି ନା ପୁଅ ହରି ହରି ହଉଛି, ପୁଣି ପୁଣି ନାତି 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 ହେଇଯାଉଛି। ବୋଲେ ହଉ, ଆର ଜନ୍ମକୁ ଶାଗୁଣା ହବା ପାଇଁ ତୟାର ହେଇଯାଅ। ତେଣୁ ଚିନ୍ତା କରନ୍ତୁ ଆପଣ, ଦୁନିଆର ସବୁଠାରୁ ସତ୍ୟ କ'ଣ? ଗୋଡ଼େଇ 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 ଚାଲିଲା କିଏ ସେ? ବୃନ୍ଦାବତୀ। ଜାଣିଲା ଭଗବାନଙ୍କ ସହିତ ବିରୋଧ ହେଇଯାଇଥିବା ମଣିଷର ଜୀବନରେ କେବେ ଭଲ ହବ। ଭଗବାନ କିଏ? ଭଗବାନ ହଉଛନ୍ତି ଉପକାରୀ ମଣିଷ। ଯୋଉମାନେ ତୁମର ଉପକାର କରିଛନ୍ତି, ପ୍ରତି ଉପକାରରେ ତାଙ୍କୁ ପୀଡ଼ା ଦିଅନି, ମହାପାପ ହବ। ଭଗବାନଙ୍କୁ ଛାଡ଼ିବା ମାନେ ଇଏ ଲୋ ମା, ଯୋଉ ଭଗବାନ ତୋତେ ରାଜ୍ୟ ସମ୍ପଦ ସୁଖ ଶିରୀ ବୃନ୍ଦାବତୀ ଭଳିଆ ସୁନ୍ଦର ପତ୍ନୀ, ଧାର୍ମିକା ପତ୍ନୀ ସବୁ କିଛି ଦେଲା, ଶେଷରେ ତାରି ବିରୋଧ ହେବା ପାଇଁ ତୋର ବାକି ଥିଲା। ଭଗବାନ କହୁଛନ୍ତି ଭଲ ପାଉଥିବା ଲୋକକୁ କେବେ ଆଘାତ ଦବନି, ଆଉ ସିଧା ଲୋକକୁ କେବେ ଯନ୍ତ୍ରଣା ଦବ। ଯଦି ସିଧା ଲୋକକୁ ଯନ୍ତ୍ରଣା ଦିଅ, ଭଗବାନ ତେଢ଼ା ରୂପରେ ଆସି ତମର ସର୍ବନାଶ କରିଦେବେ। ତେଣୁ ମନେ ରଖ, ଭଗବାନଙ୍କୁ ଛାଡ଼ିବାର ଅର୍ଥ ସତ ବାଟକୁ ଛାଡ଼ିବା। ଭଗବାନ କ'ଣ ତମ ସାଙ୍ଗେ ରୋଷେଇ କରି ଖାଉଥିଲେ ଛାଡ଼ିଦେଲ? ଭଗବାନଙ୍କୁ ଛାଡ଼ିବାର ଅର୍ଥ ସତ ମାର୍ଗକୁ ତ୍ୟାଗ କରିବା। ଯିଏ ସତ ମାର୍ଗକୁ ତ୍ୟାଗ କରିଦିଏ, ନିଜେ ନିଜ ଛାଇ ହିଁ ନିଜର ଶତ୍ରୁ ପାଲଟି ଯିବ। ନିଜ ଛାଇକି ଦେଖି ନିଜେ ଡରିବ, ଡର ଆଉ କୋଉଠି ନାହିଁ। ନିଜେ ଦେଖୁଥିବ, କାନ୍ଦୁଥିବ, ନିଜକୁ ନିଜେ ଦେଖି ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା। ନିଜ ହିଁ ନିଜର ଛାଇ ହିଁ ନିଜର ଶତ୍ରୁ ହେଇଯିବ। ସେଥିପାଇଁ ଭଗବାନ କହିଛନ୍ତି, ଯିଏ ନିଜର ଏଇଭଳି କର୍ମ କରନ୍ତି, ନିଜେ ନିଜର ବଡ଼ ଶତ୍ରୁ ପାଲଟନ୍ତି। ଅଲଗା ଲୋକକୁ ଶତ୍ରୁ କ'ଣ କହିବ? ଅଲଗା ଲୋକ ତମର କ'ଣ କରିପାରିବ? ଜମି 2 ଇଞ୍ଚ ନେଇଯିବ, ଟଙ୍କା ନେଇଯିବ, ଚୋରି କରିଦେବ, ଚାପୁଡ଼ାଇ ପକେଇବ ନା, କିନ୍ତୁ ତୁମକୁ ନର୍କକୁ ନେଇପାରିବନି। କିନ୍ତୁ ନିଜେ ଯଦି ତୁମେ ନିଜର ଶତ୍ରୁ ହେଇଗଲ, ନିଜକୁ ନର୍କକୁ ଆହୁରି ତାଠାରୁ ନୀଚ ଯୋନିକି ବି ନେଇପାରିବ। ସେଇପାଇଁ ଅର୍ଜୁନକୁ ଭଗବାନ କହିଥିଲେ, ଶତ୍ରୁ ତୋର ବାହାରେ କେହି ବୁଲୁନାହାନ୍ତି ରେ ଅର୍ଜୁନ, ତୁ ଯେତେ ଭାବୁଛୁ ଶକୁନି ମାମା ତୋର ଶତ୍ରୁ, ଦୁର୍ଯ୍ୟୋଧନ ତୋର ଶତ୍ରୁ, ତାଠାରୁ ବଡ଼ ଶତ୍ରୁ ହଉଛି ତୁ ନିଜେ ତୋର। ଯଦି କେବେ ତୁ ନିଜକୁ ନିଜେ ଭଲ ପାଇବୁ, ଠିକ ବାଟରେ ନବୁ, ଏ ବାହାର ଶତ୍ରୁ ତୋର ଏତିକି କ୍ଷତି କରିପାରିବେ। ବୁଝି ଯାଇଥିଲା ଅର୍ଜୁନ ବୋଲି 100ଟା ଭାଇ, ଲକ୍ଷେ ଲକ୍ଷେ ଲୋକ ତାଙ୍କର କିଛି କରିପାରିଥିଲେ କି? ଆଉ ଯଦି ସେ ଯୋଉ ଅବସ୍ଥା ଭୋଗୁଥିଲା ପ୍ରଥମରୁ, ମୁଣ୍ଡକୁ ଖାଲି କହୁଥିଲା ଆଉ ଉଠୁନି, ପାଟି ଖାଲି ଅଠା ଅଠା ହେଇ, ଆଖି ବାଟେ ଜୁଳୁଜୁଳିଆ ପୋକ ବାହାରି ଯାଉଛି, ଦିହ ଝାଳ ହଉଛି 5 ମିନିଟ୍ 5 ମିନିଟ୍। ଭଗବାନ କହିଲେ ଏଟା ମରିବ, ଆଉ ଆର ଅବସ୍ଥା ଠିକ।
କହିଲା, ଆରେ ମୂର୍ଖ, କୃତସ୍ତ୍ୱାକସ୍ମଳମିଦଂ ବିଷଂ ମେ ସମୁପସ୍ଥିତମ। ରେ ହତଭାଗା, ଇଏ ଆନନ୍ଦମୟ ମୁହୂର୍ତ୍ତରେ ତୋ ଭିତରେ ଆସିକିରି ଏ ହତଭାଗା ଜିନିଷ କେମିତି ପ୍ରବେଶ କଲା ଚଣ୍ଡାଳ? ହଁ, ତୋ ଦୁର୍ଭାଗ୍ୟ, ତୋ ପାଖରେ ଜଗଦୀଶ୍ୱର ଭଗବାନ ଥାଉଁ ଥାଉଁ, ଗୀତା ଜ୍ଞାନ ଭଳି ଜ୍ଞାନ ଥାଉଁ ଥାଉଁ, ଭାଗବତ ଭଳି ପୋଥି ଥାଉଁ ଥାଉଁ, ପରମାତ୍ମା ବାସୁଦେବ ଥାଉଁ ଥାଉଁ, ସତ୍ସଙ୍ଗ ଥାଉଁ ଥାଉଁ, ସତପଥ ଥାଉଁ ଥାଉଁ, ତୋ ଭିତରେ ଇଏ କ୍ରୁରାତ୍ମା, ଇଏ ଦୁଃଖ, ଇଏ ପିଶାଚ ପ୍ରଭୃତି କେମିତି ପ୍ରବେଶ କଲା? ତାମାନେ ଜାଣେ ତୁ ଆଉ ଭଲରେ ରହିବୁ ନାଇଁ। କୃତସ୍ଥ ଆକସ୍ମଳମିଦଂ ବିଷଂ ମେ ସମୁପସ୍ଥିତମ। ତୋ ଭିତରେ ଏ ବିଷ କେମିତି ପ୍ରବେଶ କରୁଛି ରେ ମୂର୍ଖ ଅନାତ୍ମା? ହଁ, କଣ କହିଲେ? ଅକୀର୍ତ୍ତିଂ ଚାପି ଭୂତାନି। କହିଲେ ରେ ଚଣ୍ଡାଳ, ଭଲ କାମ କରି ମରିଗଲେ ବରଂ ଭଲ, ଆଉ ଖରାପ କାମ କରି ଯୁଆଡ଼େ ତ ହେଇଯାଉଛି ହେଇଯାଉଛି, ଟିକେ କିଏ ଟେକା ପକେଇ ଦଉଥିବ, ସେପ ଟିକେ ପକେଇଥିବ, ଜୋତାକୁ ପକେଇ ଦଉଥିବ, ଏମିତି ନା ନାଇଁ? ତାହେଲେ କୁହନ୍ତୁ ସେ ଜୀବନରେ ମୂଲ୍ୟ କ'ଣ ଅଛି? ତେଣୁ ଭଗବାନ କହୁଛନ୍ତି ଭଲ କାମ କରି ଅଳ୍ପ ଦିନରେ ମରିଗଲେ ବରଂ ଭଲ, ଖରାପ କାମ କରି ହଜାର ବର୍ଷ ବଞ୍ଚି ରହି କିଛି ଲାଭ ନାହିଁ ରେ ଚଣ୍ଡାଳ। ଉଠୁ, ଅସ୍ତ୍ର ଧର, ଯୁଦ୍ଧ କର, କର୍ମ କର ଯା। ଚଣ୍ଡାଳ କାନ୍ଦୁଛୁ, ଭାଗ୍ୟ ଖରାପ, ଦେଲାନି, ନେଲାନି, କହିଲାନି, ହସିଲାନି, ଯା, ଆଗରେ ପଡ଼ିଛି ସନାତନର ପଥ, କର୍ମ କର, ସତ୍କର୍ମ କର, ହରିନାମ କର, ଆନନ୍ଦ ଚାଲେ। ହଁ, ଯଦି ତୁ ପ୍ରକୃତରେ ଈଶ୍ୱରଙ୍କୁ ଭଲ ପାଉଛୁ, ଆଉ ଯଦି ଈଶ୍ୱରଙ୍କୁ ଛାଡ଼ି ଦେଇଛୁ, ଯା। ଲୋକଙ୍କ କଥାକୁ ସବୁବେଳେ ଜପମାଳି କରି, ମୋତେ କିଛି ଦେଲାନି, ମୋ କଥା କିଛି ବୁଝିଲାନି, ମୋ ପାଖରେ କେହି ନାହାନ୍ତି, ମୁଁ ବୁଢ଼ା ହେଇଗଲି, ମୁଁ ମରିଯିବି, ମୋତେ କେହି ଭଲ ପାଆନ୍ତିନି, ଏସବୁ ମରଣର ମନ୍ତ୍ର। ଏସବୁ କ'ଣ ମା? ଏସବୁ ମରଣର ମନ୍ତ୍ର। ଏଗୁଡ଼ାକୁ ଯେତେବେଳେ ଜପ କରିବ, ମରଣ ଆଲିଙ୍ଗନ କରିକିରି ନବ ତମକୁ। ଆସ, ମରିବ ରାସ୍ତାରେ ପଡ଼ି, ଦାଣ୍ଡରେ ଡେଇଁ, ହଁ, ଶୋଉ ଶୋଉ, ବସୁ ବସୁ ମରିବ, ଆସ, କାନ୍ଦି କାନ୍ଦି ମରିବ। ଏସବୁ ମରଣର ମନ୍ତ୍ର। ଯଦି କହିବ ହେ ପ୍ରଭୁ, ତୁମେ ମୋର, ମୁଁ ତୁମର, ମୁଁ ତୁମ ମାର୍ଗ ଦେଇ ଯିବି, ମୋତେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କର୍ମ ଦିଅ, କର୍ମ ଦିଅ, ମୋତେ କର୍ମ ଦିଅ ଆଉ ଧର୍ମ ଦିଅ, ମୁଁ ଯେମିତି ତୁମକୁ ନ ଭୁଲିବି ଆଉ କର୍ମ ମାର୍ଗରୁ ଯେମିତି ମୁଁ ଅପସରି ଯିବିନି। ଗୋଡ଼ ହାତ ବିନ୍ଧୁଥିବ, ହାତ ପେନ୍ ହେଉଥିବ, ବେକରେ, ପେଟରେ, ମୁଣ୍ଡରେ ଯନ୍ତ୍ରଣା ହେଉଥିବ, କର୍ମୀ କିନ୍ତୁ ଯେତେବେଳେ ଦେଖ ପଡ଼ିଥିବ, ଯେତେବେଳେ ବାଜିବ ଯୁଦ୍ଧ ବାଦ୍ୟ, ହଁ, ସେତେବେଳେ ସୈନିକ କ'ଣ କରେ? ଉଠେ, ତା ଭିତରେ ପ୍ରେରଣା ଜାଗ୍ରତ ହୁଏ, ଉତ୍ସାହ ଜାଗ୍ରତ ହୁଏ। ସେଭଳି ଭକ୍ତ ଲୋକଟି ସେଇଭଳିଆ ମା। ହଁ, ପଡ଼ିଥିବ ଯନ୍ତ୍ରଣାରେ, ଛାତି ଯନ୍ତ୍ରଣା ହେଉଥିବ, ପେଟ, ପିଠି। ହଁ, ମୋ ନିଜର ଅନୁଭୂତି ଆପଣଙ୍କୁ କହୁଛି। ଦିନ ମାନ 50 କିଲୋମିଟର, 60 କିଲୋମିଟର ସାଇକେଲ ଚଲେଇକିରି ବି ଆମର କିଛି ହେଉନି। କାହିଁକି? ଆମର କ'ଣ ଶରୀର ନୁହଁ ନା ବାପାର ପୁଅ ନୁହଁ ନା ସମ୍ପତ୍ତି ନାହିଁ ନା କ'ଣ ନାହିଁ ଆମର? କାହିଁକି ଏଠି ଦରିରେ ପଡ଼ିକି ରହିଛୁ? କର୍ତ୍ତବ୍ୟ ଧର୍ମ ପାଳନ କର, ଜୀବନକୁ ସତ୍ୟ ମାର୍ଗରେ କର୍ତ୍ତବ୍ୟ ଡାକରା ପଡ଼ିଛି, ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି। ସକାଳୁ ଯିବ, ଉଠିକି ଯେତେ ଧ୍ୟାନ କର, ମଦୁଆ ସ୍ୱାମୀକି ଆଗେ ନେଇକିରି କହିବ ଟିକେ ଖା, କାରଣ ସ୍ୱାମୀ ପାଖରେ ରହିବ ପରା, ସଂସାରରେ ରହିବ ନା। ଜାଣିଛ ଇଏ ଭ୍ରଷ୍ଟାଚାରୀ ପାଖରେ ମତେ କାଳ ବଞ୍ଚେଇବା ପାଇଁ ପଡ଼ିବ। ଭଲ ଭାବରେ ଜାଣ, ଇଏ ଭ୍ରଷ୍ଟାଚାରୀ ଯେମିତି ରାବଣ ପାଖରେ ରହିଥିଲା କିଏ? ମନ୍ଦୋଦରୀ। ଜାଣିଥିଲା ଇଏ ଚଣ୍ଡାଳ, ଇଏ ଈଶ୍ୱର ଦ୍ରୋହୀ, ଆର କେବେ କଲ୍ୟାଣ ହବ, କିନ୍ତୁ ମୋ ପତ୍ନୀ ଧର୍ମରୁ ମୁଁ କାହିଁକି ଉତରି ଯିବି? ମୁଁ ତ ଜାଣିଛି ଇଏ ପରିବର୍ତ୍ତନ ହବନି। ସବୁବେଳେ କାହିଁକି ଏମିତି ହେଲା, କାହିଁକି ଏମିତି ହେଲା, ବଦଳୁନି ଜମାରୁ। ଆରେ କେମିତି ବଦଳିବ? ଦୁଇଟି ମାର୍ଗ ଅଛି। ଆଇଦର ଛାଡ଼ିଦିଅ ସେ ମାର୍ଗକୁ, ଯଦି ରହୁଛ ସେଠି କେମିତି ବଞ୍ଚିବ ତାର କ'ଣ କର, ଗୋଟିଏ ତିଆରି କର ପ୍ରଣାଳୀ, ଚଣ୍ଡାଳ ମାନଙ୍କ ପାଖରେ କେମିତି ବଞ୍ଚିବା ପାଇଁ ପଡ଼ିବ। ଆଉ ଯଦି ନ ପାରିବ ପଳେଇ ଯାଅ ସେଠୁ, ଯଦି ନ ଯାଇପାରିବ କିନ୍ତୁ ଜଳି ପଡ଼ି ମରନି। ଜାଣିଛ ଭାଇ ଏୟା, ମା ଏୟା, ବାପ ଏୟା। ପ୍ରହ୍ଲାଦ ମହାରାଜ କ'ଣ କଲେ? ଜାଣିଲେ ବାପା ହଉଛି ମୋର ଶୈତାନ, ବାପା ଠାରୁ ଶୈତାନ ଆଉ ଏ ଦୁନିଆରେ କେହି। ଯାହାର ବାପା ଶୈତାନ ତା ଛୁଆ କେମିତି ବଞ୍ଚିବ କହିଲେ ଆପଣ? ତାକୁ ନେଇକିରି କୋଉଠି ପକେଇଲା ଜାଣିଛନ୍ତି ନା? ତମକୁ ତ ସେଇଭଳିଆ ବାପା କରିଛି କି ନେଇକିରି ହାତୀ ଗୋଡ଼ ତଳେ ପକେଇଛି, ପାହାଡ଼ ଉପରୁ ପକେଇଛି, ସାପ ପାଖରେ ପକେଇଛି କି? ତଥାପି ତମେ କହୁଛ ବାପା ଖରାପ, ପେନସିଲ ଦେଇନି ବୋଲି। ଚିନ୍ତା କର, ଏତେ ସବୁ ଦେଇ ସାରିଲା ପରେ ବି ପ୍ରହ୍ଲାଦ ମହାରାଜ କ'ଣ କହୁଥିଲେ ଚିନ୍ତା କରନ୍ତୁ।
ବାପା ପଚାରିଲା, ଆରେ ଏଇ ପୁଅ, ତୁ ମୋ ପୁଅ, ମୋ କଥା ମାନେ। କହିଲା, ବାପା ମୁଁ ଆପଣଙ୍କ ପୁଅ ଯେ, ଆପଣଙ୍କୁ ଟଙ୍କା ରୋଜଗାର କରିଦେବି, ସେବା କରିବି, ଆପଣଙ୍କ କଥା ମାନିବି। କିନ୍ତୁ କହିଲା, ଏଗୁଡ଼ା ମୋ ଦରକାର ନାହିଁ, ତୁ ଖାଲି ହରି ଛାଡ଼। କହିଲା, ନା, ହେଇପାରିବନି। ଇଏ ଶରୀର ହେଉଛି ଆପଣଙ୍କର, କିନ୍ତୁ ଇଏ ମନ ପ୍ରାଣ ହେଉଛି ଭଗବାନଙ୍କର। ଆପଣ କଥାକୁ ବୁଝିଗଲେ ଆଉ ଆପଣଙ୍କୁ କଷ୍ଟ ହବ? କେତେଜଣ ମା କହନ୍ତି ମୋ ସ୍ୱାମୀ ଭଲ ନୁହଁ, ମୋ ଭାଇ ଭଲ ନୁହଁ, ବାପା ଭଲ ନୁହଁ। କେତେଜଣ ମଉସା ମାନେ କହନ୍ତି ଆମ ସ୍ତ୍ରୀ ଭଲ ନୁହଁ। ଆଚ୍ଛା, 70 ବର୍ଷ ରହିଲ କେମିତି? 50 ବର୍ଷ କଟେଇଲ କେମିତି? ହତଭାଗା, ମଲା ବେଳକୁ ଆହୁରି ସବୁ ବାନା ବାନ୍ଧୁଛ। ଆଉ ଯୋଉ କିଛି ଦିନ ବାକି ଅଛି ଭଗବାନଙ୍କ ନାଁ ଛାଡ଼ି କହୁଛ ପୁଣି ସ୍ତ୍ରୀ ଖରାପ। ଆଉ କ'ଣ ହବ ସ୍ତ୍ରୀ? ସ୍ତ୍ରୀ ତ 60 ବର୍ଷ ହେଇଗଲା, ଆଉ କ'ଣ ସ୍ତ୍ରୀ ଶ୍ରୀଦେବୀ କରିବ ନା କ'ଣ? ହଁ, ଚିନ୍ତା କରୁନ। ଆରେ ଯାହା ତ ହେଲା ଚଳିଗଲା, ଆଉ କେତେଦିନ ଅଛି ଭଗବାନଙ୍କ ବାଟ ଧର, ପୁଣି ସ୍ତ୍ରୀ ସ୍ତ୍ରୀ ପୁଅ ପୁଅ ଚିନ୍ତା କର। କାହିଁକି? ଇଏ ହେଉଛି ହତଭାଗା ମଣିଷ, ସନାତନର ମାର୍ଗକୁ ଦେଖିପାରେ ନାହିଁ। ତେଣୁ ଅବରୁଦ୍ଧ ମାର୍ଗର ମଣିଷ ପୁଣି ସେଇ ପୁରୁଣା ଘଣ୍ଟା ଚକଟାକୁ ଫେରି। ଆପଣ କହିବେ ବଞ୍ଚି ହବନି, ବଞ୍ଚି ହବନି। ଏ ସାଧୁମାନେ କେମିତି ବଞ୍ଚିଛନ୍ତି? ଆଁ, ପ୍ରହ୍ଲାଦ କେମିତି ବଞ୍ଚିଲେ ଏଭଳିଆ ବାପା ପାଖରେ? ମନ୍ଦୋଦରୀ କେମିତି ଏଭଳିଆ ଲୋକ ପାଖରେ ରହିଲା? କହିପାରିବେ ତାର ସତ୍ୟତା? ଯଦି ଆପଣ ଠିକ ଅଛନ୍ତି ତାହେଲେ ଭାବିବାର କିଛି ନାହିଁ। ଆଜି ବୃନ୍ଦାବତୀ ଜାଣୁଛି, ସତ୍ୟର ମାର୍ଗକୁ ଦେଇ ଜାଣିଛି ନା ଜାଣିଛି, ଏ ଈଶ୍ୱର ଦ୍ରୋହୀ ମଣିଷଟା ଇଏ ଭଲରେ ବଞ୍ଚି ପାରିବ ନାହିଁ। ତେଣୁ ସାଧୁ ସନ୍ଥ ପ୍ରଭୃତିର ମଣିଷମାନେ ଜାଣିଥାନ୍ତି ଯିଏ ଯୋଉ ମାର୍ଗରେ ଯାଉଛି, ନିଜ ପୁଅ ହେଲେ ବି। ଗାନ୍ଧାରୀ କ'ଣ କହିଥିଲା? ଯାଅ ବୀରଗଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆମ ପୁଅ ଯଦି ପାପୀ ହେଇଥାନ୍ତା ଆମେ କିନ୍ତୁ ଅକ୍ଷୟ ହେଉ ପାପ ଜଗତେ, ନା ନାଇଁ, ପୁଣ୍ୟର ହେଉ ଲୟ କହିଥାନ୍ତେ ନା ନାଇଁ? କିନ୍ତୁ ଜାଣିଥିଲା ଗାନ୍ଧାରୀ, ନିଆଁକୁ ଲୁଚେଇ ହବ। ଇଏ ଯୋଉ ସବୁ କର୍ମ କରୁଛନ୍ତି ମୋ ପୁଅମାନେ, ଏ ଅକାଳ ମୃତ୍ୟୁ ଏମାନଙ୍କୁ ହବ। ମୁଁ କ'ଣ ବଞ୍ଚେଇବି, କେତେ ବଞ୍ଚେଇବି? କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ପୁଅଙ୍କୁ ଚାଲିଥିଲା ନିଜ କର୍ତ୍ତବ୍ୟ କରି। କିନ୍ତୁ ଯେତେବେଳେ ପଚାରିଲେ ମା ଆଶୀର୍ବାଦ ଦିଏ, ସେତେବେଳେ ଧର୍ମର ମାର୍ଗରେ ଠିଆ ହେଇ ହଁ ଚିନ୍ତା କଲା ଗାନ୍ଧାରୀ, ହେ ପ୍ରଭୁ, ଏଭଳି କାମ କଲେ କେହି କେବେ ଟେକି ପାରନ୍ତିନି। ମୁଁ ଯଦି ବି ଏମାନଙ୍କୁ ଆଶୀର୍ବାଦ ଦିଏ ତଥାପି ଏମାନଙ୍କୁ ମୃତ୍ୟୁ ଛାଡ଼ିବ ନାହିଁ। ତେଣୁ ମୁଁ କାହିଁକି ଆଶୀର୍ବାଦ ଦେବିନି କି ଅଭିଶାପ ଦେବିନି? କହିଲା, ଏଡ଼େ ଭୀମା ବି ଆସିକିରି ଗୋଡ଼ ଧରି କହୁଛି, ମା ମତେ ଆଶୀର୍ବାଦ ଦିଏ, ମୁଁ ଯୁଦ୍ଧରେ ଜୟଲାଭ କରିବି। ସେପଟେ ଦୁଶାସନ ବି ଆସି କହୁଛି, ମା ମତେ ଆଶୀର୍ବାଦ ଦିଏ। ଗାନ୍ଧାରୀଟି ନିଜ ପର ନ ଦେଇ ସିଧା ଉଚ୍ଚାକୁ ଉଠିଗଲା ଧର୍ମର ମାର୍ଗକୁ। ଧର୍ମର କଥାଟିଏ କହିଲା, ବାବୁରେ, ଯିଏ ଧର୍ମ କରିଥାନ୍ତି ଧର୍ମ ତାଙ୍କୁ ମଲା ବେଳ ହେଲେ ବି ସାହାଯ୍ୟ କରନ୍ତି। ଯିଏ ଅଧର୍ମ କରିଥାଏ ସେ ଯେତେ ବଡ଼ ଉଚ୍ଚ ସିଂହାସନରେ ଥାଉରେ ପୁଅ, ଦିନେ ନା ଦିନେ କୋଉ ରସାତଳକୁ ଯାଇ ମରିଯିବ। ସେଇପାଇଁ ଆଜି ମୋ କଥା ଯଦି ଆପଣଙ୍କୁ ଖରାପ ଲାଗୁଥାଏ, ମନରେ ଚିନ୍ତା କରିବେ, ଧର୍ମ ମାର୍ଗ ବ୍ୟତୀତ ସତ୍ୟ କଥା କହିବା ପାଇଁ ଡରିବେନି କେବେ। ଧର୍ମ ମାର୍ଗରେ ଯାଆନ୍ତୁ, ସତ୍ୟକୁ ଧରନ୍ତୁ, ଆପଣ ନିର୍ଭୟ ହେଇଯିବେ। ଯେତେ ଚୋରକାତିଆ କାମ ଲୋକ କରିବ ସେତେ ମନରେ ଭୟ ଆସିବ, ସମସ୍ତଙ୍କୁ ଡରିବ, ଲୋ ଭୟସରେ କଥା କହିବ, ଯିଏ ଜାଗୁଥିବ ଆଜ୍ଞା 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 ଆଜ୍ଞା। କାହିଁକି ଏମିତି ହେବେ? କ'ଣ ପାଇଁ? କାହିଁକି? କିଏ ସେ? ନ ଦଉ, ନ ଆସୁ, ନ ଯାଉ, କ'ଣ ହେଇଯିବ ଅସୁବିଧା, ମରିଯିବେ ଆପଣ? ନା, ଆପଣ ଭଗବାନଙ୍କୁ ଧରନ୍ତୁ, ସତ୍ୟକୁ ଧରନ୍ତୁ। ପରିସ୍ଥିତି ଯାହା ହେଇଯାଉ, ଯିଏ ଯୋଉ କର୍ମ କରିଛି ସେ ଆପଣଙ୍କର ନିଜର ଲୋକ ଯେତେ ହେଇଥାଉ, ଆପଣ ତାକୁ ସୁରକ୍ଷା ଦେଇପାରିବେ ଏବଂ ତାକୁ ପଦେ କହିବେ, ଏ ବାବୁ ଏଟା ଠିକ ନୁହଁ। ଯଦି ସେ କଲା, ଆପଣ ଜାଣିବେ କାଳ ହିଁ ତାକୁ ପ୍ରେରଣା ଦଉଛି। ଜାଣିଗଲା ବୃନ୍ଦାବତୀ, ୟାକୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। କାହିଁକି ଜାଣିଲା ନା, ଏଇ ଯୋଉ କର୍ମ କରୁଛି ଭଗବାନଙ୍କ ବିରୋଧୀ କର୍ମ ଗୁଡ଼ିକ, ଇଏ କେମିତି ଭଲରେ ରହିବ ମା? ନିଆଁ ଜାଳି ସାରିଲା ପରେ ଚାରିଆଡ଼େ ନିଆଁ ଲଗେଇଦେବେ, ଆପଣ କହିବେ ନାହିଁ ମୋତେ ଥଣ୍ଡା ଲାଗିବ, ପାରିବେ କି? ଆପଣଙ୍କୁ ହିଁ ଗରମ ଲାଗିବ। ଯଦି ଥଣ୍ଡାରେ ରହିବାର ଅଛି, ଚାରିଆଡ଼େ ଶୀତଳ ରଖ, ବାଣୀକି ଶୀତଳତା କର, ମନକୁ ଶୀତଳ କର, ବାକ୍ୟରେ ଶୀତଳତା ଆଣ। ଏତେ ଶୀଘ୍ର ଉତ୍କ୍ଷିପ୍ତ ହୁଅନି, ସାଙ୍ଗେ ସାଙ୍ଗେ ଡିସିସନ ନିଅ ନାହିଁ। ସେଇପାଇଁ ଭଗବାନ କହିଛନ୍ତି କ୍ରୋଧ ସମୟରେ ଉତ୍ତର ଦିଅନ୍ତୁ ନାହିଁ। କ୍ରୋଧ ସମୟରେ ଆପଣଙ୍କ ମନ ଥାଉ ହଜାରେ, କ'ଣ ହେଇଗଲା ମୋର, ମୁଁ ତ ଆପଣଙ୍କର କିଛି କ୍ଷତି କରିଛି କି? ମୋତେ ଦେଖୁ ଦେଖୁ ତୋ ଭଳିଆ ବଦମାସ କେ ଦୁନିଆ ନାହିଁ, କାହିଁକି ଏମିତି କହିଲେ ମୋତେ? ମୁଁ ଆପଣଙ୍କ କ୍ଷତି, ଆପଣଙ୍କ ରାଗଟା ଆପଣଙ୍କ ପାଖରେ ଥାଉ, ଆପଣ ତାକୁ କଣ୍ଟ୍ରୋଲରେ ରଖିବେ। ଯଦି କ୍ରୋଧ ସମୟରେ ଆପଣ ଉତ୍ତର ଦେଲେ, ସମୟଟା ଚାଲିଯିବ, କିନ୍ତୁ ବଚନଟା ଆଉ ଫେରିବ। କ୍ରୋଧ ସମୟରେ ଉତ୍ତର ଦିଅନ୍ତୁ, ଆଉ ଆନନ୍ଦ ସମୟରେ କ'ଣ କରନ୍ତୁ ନା, ବହୁତ ମନ ଆନନ୍ଦ ଅଛି, ବଚନ ଦିଅନ୍ତୁ ନାହିଁ। ବହୁତ ମନ ଖୁସି ହେଇଯାଇଛି କାହାର? ଦଶରଥର। କ'ଣ କହିଛି କୈକେୟୀକି? ଯାହା ମାଗିବ, ଯାହା ମାଗିବୁ ସବୁ ତତେ ଦେଇ, ମନ ପୁରା ଖୁସି ଅଛି। ଆଉ ମାଗିନେଲା ପୁରା ଗଣ୍ଠି ଘର ବରଟା। କ'ଣ ମାଗିନେଲା? ରାମକୁ 14 ବର୍ଷ ବନବାସ ଦେଇଦିଅ, ଭରତକୁ ରାଜା କରିଦିଅ। ତାପରେ ଦଶରଥର ଚେତା ଆସିଲା। ହଁ ହଁ ହଁ, କାନ୍ଦିଲାନି, ଏମିତି କହନି, କେମିତି କହିବୁନି, ବହୁତ ଖୁସି ହେଇଯାଇଥିଲୁ ନା, ଆଉ ମରିବୁନି, ମରିବ କିଏ? ଶେଷରେ ହା ରାମ ହା ରାମ କହିକି ଦଶରଥକୁ ମରିବା ପାଇଁ ଅତି ଖୁସି ହେଇଯାଉ ଆମେ। ଯେତେବେଳେ ଛୋଟିଆ ଛୋଟିଆ ଜିନିଷ, ଚକୋଲେଟ୍ ଦେଇଦେଲ, ହଁ ତମ ଭଳିଆ ଲୋକ ଆଉ ଏ ଦୁନିଆରେ କେହି ନାହାନ୍ତି, ହଁ ଏ ଭଲ ଲୋକ ଚକୋଲେଟ୍ ଦେଲାଣି। ଆଉ ଛୋଟିଆ ଛୋଟିଆ କଥାରେ ଆମେ ଏତେ ଇମ୍ପ୍ରେସିଭ୍ ହେଇଯାଉ, ଆମେ ପୁରା ସବୁ ଆଉ ମାଇକ୍ ନେଇଯାଉ, ଲାଇଟ୍ ନେଇଯାଉ, ପେନ୍ ନେଇଯାଉ, ୟାକୁ ବି ନେଇଯାଉ, ସବୁ ନେଇଯାଉ। ତାପରେ ସବୁ ନେଇ ସାରିଲା ପରେ 15 ଦିନ ପରେ ଆଉ ଫୋନ୍ ସୁଇଚ୍ ଅଫ୍। ତେଣୁ ଭଗବାନ କହୁଛନ୍ତି ଛୋଟିଆ ଛୋଟିଆ କଥାରେ ଏତେ ଇମ୍ପ୍ରେସିଭ୍ ହୁଅନି, ଜୀବନଟା ଏତେ ଶସ୍ତା ନୁହଁ। ତେଣୁ ଆନନ୍ଦ ସମୟରେ ବଚନ ଦିଅନ୍ତୁ, ଆଉ ଦୁଃଖ ସମୟରେ ନିର୍ଣ୍ଣୟ ନିଅନ୍ତୁନି। ହଁ, ଏମିତି ହେଇଗଲା, ସବୁ ଚାଲିଗଲା, ଲସ୍ ହେଇଗଲା, ଯାଉଛି ଛାତ ଉପରକୁ ଡେଇଁକିରି କ'ଣ କରିବି, ଡେଇଁ ପଡ଼ିବି ତଳକୁ। ନା, ଦୁଃଖ ସମୟରେ ନିର୍ଣ୍ଣୟ ନିଅନ୍ତୁ ନାହିଁ, କିଛି ସମୟ ରହି ଯାଆନ୍ତୁ। କିଛି ସମୟ ପରେ କ'ଣ ହବ ମା? ଆପେ ଆପେ ଅବସ୍ଥା ପରିସ୍ଥିତି ଶାନ୍ତ ହବାକୁ ଲାଗିବ। ଯଦି ସେଇ ସମୟରେ ଆପଣ ଡିସିସନ ନେବେ, ଯାଅ ଲଗେଇ ଦିଅ ନିଆଁ, ମାରିଦିଅ, ଡେଇଁ ପଡ଼, ତାପରେ କ'ଣ ହଉଛି? ସର୍ବନାଶ। ଦୁଃଖ ସମୟରେ ନିର୍ଣ୍ଣୟ ନିଅନ୍ତୁ, ଟିକେ କିଛି ସମୟ ରହିଯାଆନ୍ତୁ। ବୋଲ ଆନନ୍ଦ ବା ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି। ଆନନ୍ଦ ଏକ ବାର। ହିତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hari ବୋଲ, ହରି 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 ବୋଲ। बोल एक बार हरि बोले। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।